Okay, so hello everyone. I'm your Sudipta ma'am, welcoming you all to Vedang classes powered by Vedang Institute of Technology. Tell me audio, video both are clear or not. If any glitches are there, then let me know. Thank you for asking, all of you. I'm absolutely fine. Tell me what's about you guys. Audio, video both clear ଅଛି, voice up down ହଉଛି, video blur ଅଛି ତ please ମତେ class ଆରମ୍ଭରୁ କହିଦିଅ, because once I will go to the flow ମତେ break କରିବ ନାହିଁ। Okay. Very good evening to all. ଯିବା ଡାଇରେକ୍ଟ କ୍ଲାସ କୁ ଯିବା। ଜଏନ୍ ହୁଅ ତମମାନେ। Clear? Okay, fine, thank you. So see, ଯଦି ଆପଣମାନେ ମହାପ୍ୟାକ୍ ନେବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣଙ୍କୁ ବେନିଫିଟ କଣ ମିଳିବ? ଯଦି ସ୍ପେସିଫିକ କୌଣସି ବ୍ୟାଚ୍ ନଉଛନ୍ତି, ସେଥିରେ 1 ଇୟର ଭ୍ୟାଲିଡିଟି, ବଟ୍ ଯଦି ମହାପ୍ୟାକ୍ ନଉଛନ୍ତି, ଏଥିରେ 2 ଇୟର୍ସ ଭ୍ୟାଲିଡିଟି। ଆଣ୍ଡ ଯଦି ଆପଣମାନେ ସ୍ପେସିଫିକ ଗୋଟେ ଗୋଟେ କରିକି ପରଚେଜ କଲେ, ସପୋଜ CGL prepare କଲେ, ତାପରେ ପୁଣି RI ଇଚ୍ଛା ହବ ପ୍ରିପେୟାର କରିବାକୁ, ପୁଣି ହାଇକୋର୍ଟର ASO ଆପଣଙ୍କର ଯେମିତି ଗୋଟେ ହ୍ୟୁଜ ଭ୍ୟାକେନ୍ସି ଆସିବାର ଅଛି, ପୁଣି ଇଚ୍ଛା ହବ ପ୍ରିପାରେସନ କରିବାକୁ, ଏମିତି ଗୋଟେ ଗୋଟେ କରିକି ନେଲେ ଆପଣଙ୍କୁ ଭ୍ୟାଲିଡିଟି 1 ଇୟର, ତା ସହିତ ପୁଣି ଆପଣଙ୍କର କଣ ପ୍ରାଇସ୍ ବଢିଯିବ। ବଟ୍ ଯଦି ଆପଣ ମହାପ୍ୟାକ୍ ନଉଛନ୍ତି, 4000 ପ୍ରାଇସ୍, ଆଣ୍ଡ ଏଇଥିରେ ପୁଣି ଆପଣ ଯଦି SPG 10 code use କରିଦଉଛନ୍ତି, extra 10% discount, that means almost ସେଇ ଆପଣଙ୍କର କଣ ନା 3600 around ଆସି ହିଁ ଯିବ। ଓକେ, ତ ଏତିକିରେ ଆପଣ ମାନେ ପାଇଯିବେ all one day examination. Apart from this, ଯଦି ଆପଣ ମାନେ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଛନ୍ତି, ଅଧିକାରୀ ପ୍ରି ବ୍ୟାଚ୍ ନେଇପାରିବେ, ପ୍ରି ପ୍ଲସ୍ ମେନ୍ସ ନେଇପାରିବେ, only mains, only optional batches ବି ନେଇପାରିବେ। These are the validity and the prices above here, and here is the helpline number. Apart from that, ଯଦି teaching examination ପାଇଁ preparation କରୁଛନ୍ତି, SSB, TGT, JTET, or ଆପଣ ମାନେ Sanskrit ର special paid course ନେଇପାରିବେ। These are the price list and here is the validity, 1 year each and whole. Okay, 82805 32825 କୁ call କରିକି ଆପଣ ମାନେ query out କରିପାରିବେ ଯଦି କୌଣସି batch ନେବାରେ interested ଅଛନ୍ତି। Else ଆପଣ ମାନେ 9124730510 କୁ ମତେ direct WhatsApp କରିପାରିବେ if you are facing any query then. Okay. Assistant teacher preparation କରୁଛ କି? ହଉ, ତମେ କରିବ ଯଦି ଆସ। ତ ଡାଇରେକ୍ଟ ଯିବା କ୍ୱେଶ୍ଚିନ୍ ଉପରକୁ। ଭାବିଲି ଏସି ନ ଲଗେଇ ବୋଧେ କାମ ଚଳିଯିବ ନା, but it's my bad, it's my bad that I can go to there. ସଢିବି ଆଜି ଗରମରେ। ହଉ ଛାଡ, ଆସ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ, ମତେ କହିଦିଅ। ଆରେ ୟାର, ମୁଣ୍ଡ ବିନ୍ଧୁଛି ଚଷମାରେ। ତମାନେ ମୋର ଆଖି ଖରାପ ନାହିଁ, ମତେ ଫୋକସ କରି କାମ କରିବାର ରହୁଛି, ପ୍ୟାନେଲର ଲାଇଟ ବି ପଡୁଛି, ତ ମତେ ପିନ୍ଧିବା ପାଇଁ ପଡୁଛି। ଷ୍ଟାଇଲ ମାରିବା ପାଇଁ ୟା ଫିର ଆଖି ଖରାପ ପାଇଁ ମୁଁ ପିନ୍ଧିବି? ଓକେ, ମଜବୁରୀରେ ପିନ୍ଧିଛି। ଆସ, ମତେ କହ, which ancient ruler is credited with building in the first known irrigation project, that is the canals, in Kalinga as recorded in the Hathi Gumpha inscription? ଆଚ୍ଛା, କହିଲା ଇଏ କଣ କହିଲା ନା ହାତୀ ଗୁମ୍ଫା ଇନସ୍କ୍ରିପସନ ରେ ଆନ୍ସିଏଣ୍ଟ ରୁଲର ତାଙ୍କୁ କ୍ରେଡିଟ ଦିଆଯାଇଛି, ଯୋଉ କେନାଲ ଆପଣଙ୍କର ଖୋଳା ଯାଇଛି ଇରିଗେସନ ପ୍ରୋଜେକ୍ଟ ପାଇଁ, କାହାକୁ ଦିଆଯାଇଛି? ଦେଖିବା ରାଇଟ ଆନ୍ସର କଣ ସବୁ ମାରୁଛ। କ୍ୱିକ୍। ସନ୍ଧ୍ୟା, ଡାନିଏଲ, ଦେନ୍ ସାମଲ ବାବୁ, ସମସ୍ତେ ସାଇଡ। ଆଚ୍ଛା, ସାଇଡ ଦେଇଦେଲି, ସାଇଡ ଦେଇଦେଲି। ଆନ୍ସର ଦିଅ। ରାଇଟ ଆନ୍ସର ସବୁ କଣ ମାରୁଛ? ଅପସନ ସି ମାରୁଛ। ମହାପଦ୍ମନନ୍ଦଙ୍କ ଉପରେ ତମର ଭରସା ନାହିଁ? ମହାପଦ୍ମନନ୍ଦଙ୍କ ଉପରେ ଭରସା ନାହିଁ? ହାତୀ ଗୁମ୍ଫା ଇନସ୍କ୍ରିପସନ ଖାରବେଳଙ୍କର ଯେହେତୁ ଲେଖା ହେଇଛି, ତମ ମାନେ ରାଇଟ ଆନ୍ସର କଣ ନା ଖାରବେଳଙ୍କୁ ମାରି ଦଉଛ। ବଟ୍ ତମ ମାନଙ୍କୁ ଏଠି କହିଦଉଛି, ରାଇଟ ଆନ୍ସର ଆପଣଙ୍କର କଣ ହବ ନା ମହାପଦ୍ମନନ୍ଦ। କାହିଁକି ନା according to the Hathi Gumpha inscription of King Kharavela, a king named Nanda Raja ହେଲା, widely identified by the historians as obviously Mahapadmananda ହେଇଥିବେ, and is credited with excavating a canal in Kalinga 300 years before the Kharavela's reign. Questions କଣ ପଚାରିଛି ଟିକେ ତମେ ମାନେ ଯଦି କେୟାରଫୁଲି ଶୁଣିବ, ଆନ୍ସର ଟାକୁ ଧଡ଼ାସ କିନା ନ ମାରିକି ଟିକେ ବୁଝି ସୁଝିକି ଆନ୍ସର ମାରିବ। କଣ କହିଛି ଏଠି ଦେଖିକି ଆଉ ଥରେ ଆସ ନା, which ancient ruler is credited with a building the first known irrigation project in Kalinga as recorded the Hathi Gumpha inscription? ହାତୀ ଗୁମ୍ଫା ଇନସ୍କ୍ରିପସନ କଳିଙ୍ଗ କଥା କହିଛି, ତାମାନେ ମୁଁ ଜାଣିଛି ତମାନେ କନଫ୍ୟୁଜ ହେବା ନା, କନଫ୍ୟୁଜ ହେବାଟା ତ ମଷ୍ଟ ହେଇ ହିଁ ଯିବ କି ଖାରବେଳଙ୍କ ବିଷୟରେ ପଚାରିଛି ବୋଲି। ବଟ୍ ଏଇଠି ପଚାରିଛି କି କଳିଙ୍ଗରେ ଆଗରୁ ଆପଣଙ୍କର କେନାଲ ଖୋଳା ଯାଇଥିଲା, କିଏ ଖୋଳିଥିଲେ? ତ ଅପସନ 2 ରେ ଆପଣ ମାନେ ଯିବେ। ହେଲା, କୋଉ ଜାଗାରେ ରିଲେଟ କଲେ, କୋଉଠି ଇନସ୍କ୍ରିପସନ ରେ ମେନସନ ହେଇଛି? ତାହେଲେ ଏଇଟା ଆପଣଙ୍କର କୋଉଠି ହାତୀ ଗୁମ୍ଫା ଇନସ୍କ୍ରିପସନ ରେ ମେନସନ କରାଯାଇଛି। ଅଶୋକ ହେଲେ ଆପଣ ମାନେ ପଳେଇବେ କଣ ନା କଳିଙ୍ଗ ୱାର କୁ।
ଅଶୋକଙ୍କ ପାଖରୁ ହେଲେ କଳିଙ୍ଗ ୱାର କୁ ପଳେଇବେ ଆଣ୍ଡ ଏଇଟା ଆପଣଙ୍କର 261 BC ତ ସମସ୍ତେ ଜାଣିଛନ୍ତି, ହଁ ନା ନାଇଁ ମତେ କୁହ? କ୍ଲିୟର? ଆଣ୍ଡ ଏଇଠି ଯଦି ଆମେ କହିବା, there is not having any records to like କଣ there is a constructions of canals in his region, in his reign, ଏମିତି କିଛି ଆପଣଙ୍କର ପ୍ରୁଫ ନାହିଁ। ଦେନ୍ ଆପଣଙ୍କର ବଟ୍ ହଁ, ଧମା ସହିତ ଆପଣ ମାନେ, ସରି, ଧାମ ସହିତ ଆପଣ ମାନେ ୟାଙ୍କୁ ରିଲେଟ କରେଇ ପାରିବେ। ମହାପଦ୍ମନନ୍ଦକୁ ଏଠି ୱାଇଡଲି ରାଇଟ ଆନ୍ସର ମରାଯାଇଛି। ଖାରବେଳଙ୍କ କୃତିତ୍ୱ ତ ଆପଣଙ୍କର ଏମିତି ଇନସ୍କ୍ରିପସନରେ ମେନସନ ଅଛି, ବଟ୍ ଷ୍ଟିଲ୍ ଖାରବେଳଙ୍କୁ ଆମେ କହୁଛେ first build, he was not the first builder of the canal. ଏଠି କ୍ୱେଶ୍ଚିନ୍ ପଚାରିଛି କିଏ ଫାର୍ଷ୍ଟ ଟାଇମ ତିଆରି କରିଥିଲେ, ତାହେଲେ ଆନ୍ସର ମାରିବେ ଆପଣ କାହା ସହିତ ନା ମହାପଦ୍ମନନ୍ଦ। ଏତିକି ଜିନିଷ ଘୋଷି ଦେଇକି ପାଣି କରିବ। ନେକ୍ସଟ କ୍ୱେଶ୍ଚିନ୍ ମତେ କୁହ, under which Mughal emperor was Odisha made a separate suba, that is the province, for administrative purpose? ଆରେ ବାह, ତାହେଲେ ମତେ ୟାର ଆନ୍ସର ଟିକେ ଦେଇଦେଲ। ଏଇଟା ବି ବହୁତ କନଫ୍ୟୁଜ କଲା ଭଳିଆ। I am sure କି ତମେ ସମସ୍ତେ କନଫ୍ୟୁଜ ଏଠି ହବ। I am sure ସମସ୍ତେ କନଫ୍ୟୁଜ ହବ, ବଟ୍ କନଫ୍ୟୁଜ କେହି ହୁଅନି। ରାଇଟ ଆନ୍ସର ମତେ ଟିକେ ଦେଖିବ। କଣ କହିଛି ନା ଆକବର କହିଛି, ଜାହାଙ୍ଗୀର ଏଠି କହିଛି ଆଣ୍ଡ ଶାହଜାହାନ କହିଛି, ଔରଙ୍ଗଜେବ କହିଛି। ରାଇଟ ଆନ୍ସର ଦେଖିବା କଣ ମାରୁଛ? ସମସ୍ତେ ମାରୁଛ ଜାହାଙ୍ଗୀର, ପକ୍କା? ତାହେଲେ ସମସ୍ତେ ରାଇଟ ଆନ୍ସର ଦେଇଦେଇଛ। ତ ଜାହାଙ୍ଗୀରଙ୍କୁ ଆମେ ରାଇଟ ଆନ୍ସର ଚୁଜ କରୁଛେ। Why? Because we know Odisha was officially made a separate suba, ଯୋଉଟା କି ପ୍ରୋଭିନ୍ସ ବୋଲି ଆମେ କହୁଛେ, under Mughal Empire. କେବେ ନା 1607 ମସିହାରେ। 1607 ଯେତେବେଳେ କହୁଛେ, ଏଇ ଇୟର ଆମେ ରିଲେଟ କରୁଛେ କାହାଙ୍କ ସହିତ ନା ଡ୍ୟୁରିଂ ଜାହାଙ୍ଗୀରଙ୍କ ସହିତ ରିଲେଟ କରୁଛେ, prior to his administrative change and Bengal Suba ଆପଣ ମାନେ ଶୁଣିଥିବେ, ତାଙ୍କ ପିରିୟଡ ହିଁ ଆପଣଙ୍କର ହେଇଥିଲା। ବାକି ଆକବରଙ୍କ କଥା ଆମେ ଛାଡିଦିଅ। ଆକବର ଆପଣଙ୍କର କଣ ନା କନକର କରିଥିଲେ କି ଓଡିଶାରେ? ଆକବର ତାଙ୍କ ଜେନେରାଲକୁ ପଠେଇଥିଲେ ରାଜା ମାନସିଂ ଓଡିଶାକୁ। କେବେ ପଠେଇଥିଲେ ନା ୟାଙ୍କୁ କହିଲେ 1592 ରେ ଓଡିଶାକୁ ମାନସିଂ ତାଙ୍କର ଜେନେରାଲ ଥିଲେ, ହେଲା, ଆକବରଙ୍କର ମାନସିଂଙ୍କୁ ପଠେଇଥିଲେ। ଶାହଜାହାନ କହିଲେ ଆମେ ଜାଣୁଛେ ଶାହଜାହାନ ମେଣ୍ଟେନ କରିଥିଲେ ଆପଣଙ୍କର କଣ ଓଡିଶାର ସେପାରେଟ ପ୍ରୋଭିନ୍ସ ଯେତେବେଳେ ହେଇଥିଲା ଆଣ୍ଡ ଆପଏଣ୍ଟ କରିଥିଲେ ଗଭର୍ଣ୍ଣର୍ସ ମାନଙ୍କୁ, ଲାଇକ୍ ଆପଣଙ୍କର କିଏ ଥିଲେ? ବକର ଖାନ। ବକର ଖାନ ଥିଲେ। ଇନିସିଆଲ ଯେତେବେଳେ ସେପାରେସନ ଅଲରେଡି ହେଇସାରିଥିଲା, ତାଙ୍କର ଫାଦରଙ୍କ ସହିତ ଆମେ ରିଲେଟ କରେଇକି ୟାଙ୍କୁ ମନେ ରଖୁଛେ। ଓକେ, ଦେନ୍ ଆପଣଙ୍କର ଔରଙ୍ଗଜେବ କହିଲେ ଆମେ ମନେ ରଖୁଛେ କଣ ନା ଔରଙ୍ଗଜେବଙ୍କର ପିରିୟଡ ରେ ଆପଣଙ୍କର 22ଟା ସୁବା ହେଇଥିଲା। କଣ ହେଇଥିଲା ନା 22ଟା ସୁବା ଇନକ୍ଲୁଡିଂ ଓଡିଶା ଆପଣଙ୍କର ମେଣ୍ଟେନ ହେଇଥିଲା। ଯଦି ଏକ୍ଜାକ୍ଟଲି 22ଟା ସୁବା କଥା ପଚାରିଦେଲା କାହାର ପିରିୟଡ ରେ ହେଇଥିଲା, ତାହେଲେ ଇଏ ଔରଙ୍ଗଜେବଙ୍କର ପିରିୟଡ ରେ ହେଇଥିଲା, ହେଲା। ସୋ Akbar's reign, Jahangir reign, administrative change କୋହା ପିରିୟଡ ରେ କଣ କଣ ହେଇଥିଲା? ଫାର୍ଷ୍ଟ କହିଲେ ଆପଣ ମାନଙ୍କର ଆକବର 1592 ରେ, ତାପରେ ଆସିଥିଲେ ଜାହାଙ୍ଗୀରଙ୍କ ପିରିୟଡ 1617 ରେ, ଦେନ୍ ଆଡମିନିଷ୍ଟ୍ରେଟିଭ ଚେଞ୍ଜ ହେଇଥିଲା। Hasim Khan was appointed as the first Subadar governor of the newly formed Odisha Suba. ଯୋଉ 22ଟା ସୁବା ଆପଣଙ୍କର ଔରଙ୍ଗଜେବ ଗଠନ କରିଥିଲେ, ତା ଅଣ୍ଡରରେ ଆପଣଙ୍କର ଫାର୍ଷ୍ଟ ଗଭର୍ଣ୍ଣର ଥିଲେ ଓଡିଶା ସୁବାର କିଏ ଥିଲେ ନା ହସିମ ଖାନ। ଏଇଟା ବି ଆପଣ ମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବ। ୟେସ୍, ନାଗମ, କଣ ସବୁ ନାଁ ଗୁଡା ଏତେ ବଡ ବଡ ତମମାନଙ୍କର, ବୁଝା ପଡିଲା ତ? ଗୁଡ ଇଭିନିଂ ବାଘ, ଗୁଡ ଇଭିନିଂ। ଆସ, during the Mughal rule, Akbar divided Odisha into how many sarkar? ତ ମତେ ଏଠି ସରକାରଙ୍କ କଥା ପଚାରିଛି, ଯଦି କହିବ ଯୋଉଟା ସେଇଟା କୋଉ କୋଉ ସରକାର ଥିଲା ତାର ନାଁ ବି ମେନସନ କରିବ। କ୍ୱିକ୍, କଣ ଆନ୍ସର ଦଉଛ ଦେଖି। Shyam Sundar Jena, very good evening, answer please. Number 5, 5, ସମସ୍ତେ ରାଇଟ ଆନ୍ସର ଦଉଛ 5 କୁ, ପକ୍କା? କେବେ ହେଇଥିଲା ନା 1592 ରେ। 1592 ରେ ଆକବର ଯେତେବେଳେ ଆସିଥିଲେ କଣ ନା ଟୋଟାଲ ପାଞ୍ଚଟା ସରକାର କରିଥିଲେ। ଆମେ ତାଙ୍କୁ ଫାଇଭ ସରକାର ଆଡମିନିଷ୍ଟ୍ରେଟିଭ ଡିଷ୍ଟ୍ରିକ୍ଟ ଭାବରେ ବାଣ୍ଟି ଦେଇଥିଲେ। ଆଣ୍ଡ କଣ ଥିଲା ସେଇଟା, କଣ କଣ ଥିଲା? ଜଳେଶ୍ୱର ଥିଲା। ଜଳେଶ୍ୱର ମନେ ପଡୁଛି, ବେଙ୍ଗଲ ବର୍ଡର। ଓକେ, ତ ଏଇ ଆକର୍ଡିଂ ମନେ ରଖିଦିଅ, ୱାନ୍ is the Jaleshwar, ଦେନ୍ ଆପଣଙ୍କର ଆସିବ ଭଦ୍ରକ। ଆଉ କଣ ଆସିବ? ଜଳେଶ୍ୱର, ଭଦ୍ରକ, ତାପରେ କଟକ, କଳିଙ୍ଗ, ଏଗୁଡାକୁ ଆମେ ରିଲେଟ କରୁଛେ ନା, କଟକ ଦେନ୍ କଳିଙ୍ଗ। ଓକେ, 1, 2, 3, 4। ଆଉ ଗୋଟେ କିଏ ମନେ ରଖିପାରିବ? ଆଉ ଗୋଟେ କିଏ କହିପାରିବ? ଭୁଲି ଯାଇଛି ମୁଁ, କ୍ୱିକ୍। ଆରେ ରାଜମହେନ୍ଦ୍ରୀ, କଣ? ରାଜମହେନ୍ଦ୍ରୀ ଦଣ୍ଡପଟ, ଦ ସାଉଦର୍ନ ମୋଷ୍ଟ କୁ ଆମେ ରାଜମହେନ୍ଦ୍ରୀ ବୋଲି କହୁଛେ, ହେଲା। ଏମିତି ଟୋଟାଲ ପାଞ୍ଚଟା ସରକାର ଥିଲା, ଜଳେଶ୍ୱର, ଭଦ୍ରକ, କଟକ, କଳିଙ୍ଗ ଆଣ୍ଡ ରାଜମହେନ୍ଦ୍ରୀ ଦଣ୍ଡପଟ ଓ ରାଜମହେନ୍ଦ୍ରୀ ଏକ୍ସଟେଣ୍ଡ ହେଇଥିଲା ଏଟା ସାଉଦର୍ନ ଡିଷ୍ଟ୍ରିକ୍ଟ। ଟୋଟାଲ ଟାକୁ ଗୋଟେ ଥର ଚେକ୍ ଆଉଟ କରିଦବ। ନେକ୍ସଟ କ୍ୱେଶ୍ଚନ କୁ ଯିବା ଚାଲ।
ମତେ କୁହ, during the Mughal, okay, କଣ ପଚାରିଛି ନା during the Mughal administration of Odisha initiated under Emperor Akbar, ତାପରେ କେବେ ହେଇଥିଲା ନା 1592 ରେ, ଏବେ ଜଷ୍ଟ ମ୍ୟାମ କହିଲେ। The territory was divided into two distinct political revenue zone. ଯେମିତି ଆମେ କହୁଛେ according to the province, ଆମର ଓଡିଶାକୁ କେତେଟା ଡିଭିଜନ କରିଛେ ନା ତିନିଟା ଡିଭିଜନ କରିଛେ। ମଝିରେ ଆପଣଙ୍କର ସେଣ୍ଟ୍ରାଲ ରହିଲା, then northern and southern part, okay? But at that time ଯେତେବେଳେ ଆକବର ପିରିୟଡ ରେ ଥିଲେ, ଆକବର ଯେତେବେଳେ ପାୱାର ରେ ଥିଲେ, ସେତେବେଳେ ଆପଣଙ୍କର କଣ ନା ଦିଟା ରେଭିନ୍ୟୁ ଜୋନ୍ ଥିଲା। What were those? କଣ ଥିଲା ନା what was the specific term used for the hilly tracts ruled by local tributary chiefs who paid an annual tribute, ଯୋଉଟାକୁ ଆମେ କଣ ନା ପେଶକସ କୁହାଯାଉଥିଲା, to the Mughals? That means ଦିଟା ଟ୍ରାକ୍ ଭିତରୁ ହିଲି ରିଜନ ଟାକୁ ଗୋଟେ ଟ୍ରାକ୍ ବୋଲି କୁହାଯାଉଥିଲା। ତାଙ୍କୁ କଣ କୁହାଯାଉଥିଲା? Quick, D, very good. ତାଙ୍କୁ କଣ ନା ଗର୍ଜଟ ବୋଲି କୁହାଯାଉଥିଲା। Under the Mughal administration ଯେତେବେଳେ ଆପଣଙ୍କର ଏଷ୍ଟାବ୍ଲିଶ କିଏ କରିଥିଲେ? ମୁଗଲ କଥା କହୁଛି, ତା ମାନେ ଆପଣଙ୍କର 1592 ରେ ଆକବରଙ୍କ ପିରିୟଡରେ ମୁଗଲ ଆସିଥିଲେ ଓଡିଶାକୁ। କାହାକୁ ପଠେଇଥିଲେ ନା ରାଜା ମାନସିଂଙ୍କୁ ଆପଣଙ୍କର ଓଡିଶାକୁ ପଠେଇଥିଲେ। ହଁ ନା ନାଇଁ ମତେ କୁହ? Yes or no? And under his reign, ଯେ ଆକବରଙ୍କର ଜେନେରାଲ ଥିଲେ, Odisha was split into two distinct zones based on the political administration or based on the geographical and revenue କଣ କଲେକ୍ସନ, ଯୋଉଥିରେ ଆପଣଙ୍କର ଦିଟା ଥିଲା, ଗୋଟେ ହେଲା ଗର୍ଜଟ, another is, another ଟା କିଏ କହିପାରିବ? ଗର୍ଜଟ ତ ସମସ୍ତେ ଜାଣିଛନ୍ତି। ସୋ ଗୋଟେ ରହିଛି ଆପଣଙ୍କର ଗର୍ଜଟ and another is the Mughal ବନ୍ଦୀ। ତ ଇଏ ଆପଣଙ୍କର ଫାର୍ଷ୍ଟ ପାର୍ଟ and ଇଏ ଆପଣଙ୍କର ସେକେଣ୍ଡ। ଟୋଟାଲ ଦିଟା ଆପଣଙ୍କର କଣ geographical division, geographical or as per the revenue collected, ଠିକ ଅଛି? ତ ଏମିତି ହେଇକି ଟୋଟାଲ ଆପଣଙ୍କର ଦିଟା ଡିଭିଜନ କରାଯାଇଥିଲା। ଏଇଥିରୁ ଏତିକି ଜିନିଷ ଆପଣ ମାନେ ରିଲେଟ କରେଇ ପାରିବେ, ହଁ ନା ନାଇଁ? ମତେ ଖାଲି ୟେସ୍ ଅର ନୋ। ବୁଝା ପଡିଲା? ଯଦି ଆପଣଙ୍କୁ ମୁଗଲଙ୍କ ପିରିୟଡରେ, ଆକବରଙ୍କ ପିରିୟଡରେ ପଚରାଗଲା, ରାଜା ମାନସିଂ ଆସିଥିଲେ, ଡିଭିଜନ କରାଯାଇଥିଲା as per the revenue collection and the geographical division. କେତେଟା? ଟୁ ଟାଇପ୍ସ ରେ। One is the Mughal Bandi, another is the Garjat. ହେଲା, ଗର୍ଜଟ କୋଉ ପାର୍ଟ ରହୁଥିଲା? ହିଲି ରିଜନ ମାନଙ୍କର ଗର୍ଜଟ କୁହାଯାଉଥିଲା। ବାକି ପ୍ଲେନ କୁ ଆମର କଣ ନା ମୁଗଲ ବନ୍ଦୀ କୁହାଯାଉଥିଲା। ଏତିକି ଜିନିଷ ମନେ ରହିପାରିବ? ୟେସ୍। ମୁଗଲ ବନ୍ଦୀ ଆପଣଙ୍କର କୋଉଟା? ଯେତିକ କୋଷ୍ଟାଲ ପ୍ଲେନ୍ସ। ଇଏ ଯଦି ଆପଣଙ୍କର ହିଲି ରିଜନ୍ସ ରହିଲା, ଇଏ ଯଦି ଆପଣଙ୍କର କଣ ନା ହିଲି ଟେରେନ୍ସ ରହିଲା, ହିଲି ରିଜନ ସବୁ ରହିଲା ନା, ତାହେଲେ ଆକୁ ଆମେ କଣ କହୁଥିଲେ ନା କୋଷ୍ଟାଲ ପ୍ଲେନ୍ସ ବୋଲି କହୁଛେ। ଠିକ ଅଛି? ୱାର୍ଡ ଗୁଡାକ ପ୍ରତି ଟିକେ ଆକ୍ୱେଣ୍ଟେଡ ରହିବ, ରହିବ ନା ନାହିଁ ମତେ କୁହ? Yes or no? Yes ତ? ଆଉ ଗୋଟେ ଏଇଠି ଯୋଉ କହିଛି ଦଣ୍ଡପଟ, ଏଇ ୱାର୍ଡ ର ମାନେ କଣ ତାହେଲେ ଟିକେ କହିଦେଲ। ଦଣ୍ଡପଟ ମାନେ କଣ? ଏଇଟା ବି ଗୋଟେ ଆଡମିନିଷ୍ଟ୍ରେଟିଭ ୟୁନିଟ, ବଟ୍ ବହୁତ ଛୋଟରୁ ଛୋଟ ଡିଷ୍ଟ୍ରିକ୍ଟ ର ପାର୍ଟ କୁ ଆମର ସ୍ମଲର ଟୁ ଏ ଡିଷ୍ଟ୍ରିକ୍ଟ, ଯୋଉଟା କି ଆମେ କଣ କହିପାରିବା, ମାନେ ଡିଷ୍ଟ୍ରିକ୍ଟ ଭଳିଆ, ବଟ୍ this is size, ମାନେ ସାଇଜ ରେ ବହୁତ ଛୋଟ ଥାଏ, ତାକୁ ଆମେ କହୁଛେ ଦଣ୍ଡପଟ। ହେଲା, ଗଙ୍ଗ ପିରିୟଡ ରେ, ସୂର୍ଯ୍ୟବଂଶୀ ପିରିୟଡ ରେ, ମାନେ ଗଙ୍ଗ ଡାଇନାଷ୍ଟି, ସୂର୍ଯ୍ୟବଂଶୀ ଡାଇନାଷ୍ଟି ପିରିୟଡ ରେ ଆପଣଙ୍କର ଯେମିତି ଆମେ ଜିଲ୍ଲା କହୁଛେ, ଡିଷ୍ଟ୍ରିକ୍ଟ କହୁଛେ, ସେଇ ଟାଇମ ରେ ଆପଣଙ୍କର ଦଣ୍ଡପଟ ବୁଝାଯାଉଥିଲା, ଜଷ୍ଟ ଏ ଡିଷ୍ଟ୍ରିକ୍ଟ। ହେଲା, ଏଇଠି ଲେଖି ଦଉଛି ସୋ that ତମେ କନଫ୍ୟୁଜ ହବନି। ସୂର୍ଯ୍ୟବଂଶୀ ଡାଇନାଷ୍ଟି ହେଲା, ଗଙ୍ଗ ଡାଇନାଷ୍ଟି ହେଲା, ୟାଙ୍କ ପିରିୟଡ ରେ ଆପଣଙ୍କର ଦଣ୍ଡପଟ ମାନେ କଣ ଥିଲା ନା ଡିଷ୍ଟ୍ରିକ୍ଟ ଥିଲା। ଏଇଟା ବି ପଚାରିଦବ, କାହା ପିରିୟଡ ରେ କୋଉଟାର ନାଁ କଣ ଥିଲା, ମନେ ପଡିବ ତ? ପାରଗଣା, ଏଇ ଯୋଉ ପାରଗଣା କହୁଛି, this is also similar to the administrative subdivision within a ସରକାର ଭିତରେ ଆପଣଙ୍କର ରହିବ। ମୁଗଲ ପିରିୟଡ ଏଇଟା ଆପଣମାନଙ୍କର ଥିଲା। ହେଲା, ନେକ୍ସଟ ଚାଲ, ମତେ କୁହ, while Sujauddin Muhammad Khan is well known for building the magnificent କଣ ନା Kadam Rasul at Cuttack, his son and successor as Naib Nazim is credited with establishing a similar monument at Baleshwar. Who was this ruler? As equivalent to the Cuttack, Baleshwar ରେ ବି ଆପଣଙ୍କର ଗୋଟେ ଷ୍ଟାଚୁ ରହିଛି। ତ ଏଇଟା ମତେ କୁହ, ରୁଲର କିଏ ଥିଲେ ସେ ଷ୍ଟାଚୁ ବନେଇବା ଟାଇମରେ? କ୍ୱିକ୍ ରାଇଟ ଆନ୍ସର କଣ ମାରୁଛ? ଆସ, ସବୁ ହଲି ଝୁଲିକି ଆସ, not an issue. Yes, SKR. କଣ ହବ ରାଇଟ ଆନ୍ସର ନା that is Mohammad Taqi Khan. କାହିଁକି ଆମେ ମହମ୍ମଦ ତାକି ଖାନକୁ ଆମେ କେବେ କରିଥିଲେ? He was Muhammad Taqi Khan was the son of କାହାର ନା ସୁଜାଉଦ୍ଦିନଙ୍କର ଇଏ ଥିଲେ ପୁଅ। Okay, he was the son of Sujauddin Muhammad Khan and served as the Naib Nazim, ଯୋଉଟା କି ଆମେ କହୁଛେ ଡେପୁଟି ଗଭର୍ଣ୍ଣର ହିସାବରେ। ଯଦି ଆମେ ବୁଝିବା, ନାଇବ ନଜିମ ମାନେ କଣ? Deputy governor. And ଓଡିଶାର ସେ ଷ୍ଟାର୍ଟ କରିଥିଲେ 1727 ରୁ and he is credited କଣ with establishing the similar monument of Baleswar when he was the ruler.
ଏତିକି ରିଲେଟ କରେଇ ପାରିବ? ୟେସ୍ ଅର ନୋ ମତେ କୁହ। ୟେସ୍ ତ ପକ୍କା ଡନ୍? ଦେଖିଦିଅ ନା, founder Mohammad Taqi Khan, who served as the Naib Nazim deputy governor of Odisha starting 1727. Next ମତେ କୁହ ନା, in the Vanaparva, okay, in the Vanaparva book of the forest of the Mahabharata, the sage Lomasa guides the Pandavas to a sacred site in Kalinga, stating that bathing there cleans all sins. Which specific river pilgrimage site is referring to? ଏଇଟା ମୁଁ ତମମାନଙ୍କୁ ବଢିଆ କି ଆପ୍ କ୍ଲାସ ରେ ପଢେଇଥିଲି। ଆଜି କଣ ଏତେ ବଡ ବଡ କ୍ୱେଶ୍ଚିନ୍ସ OCS ଭଳିଆ? ଆରେ, ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, ଅଲରେଡି ମୁଁ ଆପରେ ପିଲାଙ୍କୁ ପଢେଇ ସାରିଛି। ତାହେଲେ ୟାର ଆନ୍ସର ମତେ କିଏ ଦଉଛ ଦେଖି? ସବୁ ଭୁଲ ଭାଲ ଆନ୍ସର ଦଉଛ। କୁହ, କଣ କହୁଛି ରାଇଟ ଆନ୍ସର? କହିଲା in the Vanaparva book of the forest. କଣ କହିଛି ନା ବନପର୍ବ ଗୋଟେ ମାନେ ବୁକ୍, ତାର ନାଁ ରହୁଛି, and of the Mahabharata, ମହାଭାରତର ଇଏ ଗୋଟେ ପାର୍ଟ, ଗୋଟେ ମହାଭାରତର ଗୋଟେ ବୁକ୍, ତାକୁ ଏଷ୍ଟାବ୍ଲିଶ, ତାକୁ କଣ ମାନେ ଏକ୍ସପ୍ଲେନ କରିକି ମହାଭାରତର ଗୋଟେ ପାର୍ଟକୁ, ଯୋଉ ପାର୍ଟରେ କି ଲୋମସ ଜଣେ ଥିଲେ ଋଷି, ସେ ପାଣ୍ଡବ ମାନଙ୍କୁ କଳିଙ୍ଗର ଗୋଟେ ନଦୀରେ ଯାଇକି ବୁଡ ପକେଇକି ତାଙ୍କର ରେଷ୍ଟ ଯେତିକି ପାପ ଅଛି ଧୋଇ ହେଇଯିବା ପାଇଁ କଣ ନା ସଜେସନ ଦେଇଥିଲେ। ତା ମାନେ ରହୁଛି ଏଇଟା। ଆଣ୍ଡ ଏଇଟା କୋଉ ରିଭର ଆମର ଥିଲା? ସମସ୍ତେ ଯୋଉଟା ବି ମାରୁଛ ସେଟା ଏକ୍ଜାକ୍ଟଲି ଭୁଲ। ରିଭର ବୈତରଣୀ ଆଣ୍ଡ ଆମେ କହୁଛେ କୋଉ ଜାଗା ନା ବିରଜା ତୀର୍ଥ। ଏଇଟା ଆପଣଙ୍କର କୋଉଠି ନା ତୀର୍ଥ ଯାତ୍ରା ଟାଇମରେ, ତୀର୍ଥ ଯାତ୍ରା ପର୍ବ ସେକ୍ସନ ଟାଇମରେ ଆପଣଙ୍କର କଣ ମେନସନ କରାଯାଇଥିଲା। ପାଣ୍ଡବ ମାନଙ୍କୁ ଋଷି ଲୋମସ ମହାଭାରତରେ ସଜେସନ କରିଥିଲେ, ଗାଇଡ କରିଥିଲେ କାହାକୁ ନା ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର ତାଙ୍କର ଭାଇମାନଙ୍କୁ ନେଇକି ଯାଇଥିଲେ ଆଣ୍ଡ ଆମର ଏଇ ରିଭର ବୈତରଣୀ ପାଖରେ ବିରଜା କ୍ଷେତ୍ର ଯାଜପୁରରେ ଆସିକି କଣ ତାଙ୍କର ପାପ ଧୋଇଥିଲେ ବୋଲି ଆଖ୍ୟା କରାଯାଉଛି। ସେଥିପାଇଁ ଯାଜପୁରରେ ଆପଣ ମାନଙ୍କୁ କୁହାଯାଏ ନା ନାଭି ଗୟା ବୋଲି, ଏକ୍ଜାକ୍ଟଲି ଏଇଥିପାଇଁ ହିଁ କୁହାଯାଏ। ହେଲା, ମନେ ରହିବ ତ? ବିକଟାଳ ଲାଗୁଛି ଆଜିର ପ୍ରଶ୍ନ। ହଉ, ମାଇଣ୍ଡ ଯାହା ଯେମିତି ହବ ପ୍ରଶ୍ନ ସେମିତି ଲାଗିବ। ହଉ, Vanaparva book of the forest is the section of the epic and Lomasa guide the Pandavas during their exile ଆପଣଙ୍କର ବୈତରଣୀ ରିଭର ଉପରେ। ନେକ୍ସଟ ଆସ ମତେ କୁହ, which foreign chronicler, okay, which foreign chronicler divided Kalinga into three parts? That one is Gangarites, Mako and Kalinga. କଣ ହବ ନା ତିନିଟା ପାର୍ଟରେ ଆପଣଙ୍କର ଡିଭାଇଡ କରିଥିଲେ। ତ ତିନିଟା ପାର୍ଟରେ ଆପଣଙ୍କର ଡିଭାଇଡ କିଏ କରିଥିଲେ? ଅବଭିୟସଲି ଆପଣଙ୍କର ନାଁ ତ ଆପଣ ମାନେ ଜାଣିଥିବେ, ବଟ ଷ୍ଟିଲ ମତେ କୁହ କିଏ ଥିଲେ? କିଏ ଥିଲେ? ପ୍ଲିନି, ଟୋଲେମି, ହ୍ୱେନସାଙ୍ଗ। ଭାବୁଛ ସେମିତି କିଛି ହେଇନଥିବ ଆନ୍ସର। ତମେ ଯୋଉଟା ଭାବୁଛ ସେମିତି କିଛି ଆନ୍ସର ହେଇନଥିବ, ବଟ ଦେଖିବା କଣ ଆନ୍ସର ମାରିଛ ସମସ୍ତେ। ସି, ସମସ୍ତଙ୍କର ଆନ୍ସର ସି ସହିତ ମୁଁ ଯିବି। ଓକେ, ଚାଲ, ଭୁଲ ହେଇଗଲା ତ କଣ ଆନ୍ସର ଟା? ପ୍ଲିନିଙ୍କ ସହିତ ତମେ କଣ ମାରିଥିଲ? ଟୋଲେମି ମାରିଦେଇଛ। ଆନ୍ସର ତ ଏଠି ପ୍ଲିନି ଦେଇଦେଇଛି। ମେଗାସ୍ଥିନିସ୍ ତାହେଲେ କଣ କରିଥିଲେ? ଚାଲ ଗୋଟେ ଗୋଟେ ବୁଝିବା। ମେଗାସ୍ଥିନିଙ୍କୁ ଆମେ କୋଉ ମସିହା ସହିତ ରିଲେଟ କରୁଛେ ନା 300 BC ସହିତ ମେଗାସ୍ଥିନିସ୍ କୁ ଆମେ ରିଲେଟ କରୁଛେ। ଆଣ୍ଡ ଇଏ କଣ କରିଥିଲେ ନା ଇଣ୍ଡିକା ଉପରେ ଇଏ ୱାର୍କ କରିଥିଲେ। He was work over Indica. ଇଣ୍ଡିକାରେ ଆପଣଙ୍କର କଣ ଡିସ୍କ୍ରାଇବ କରାଯାଇଛି ନା about Kalinga, that Kalinga as a powerful military state with a massive military ଆପଣଙ୍କର କେତେ ନା 60,000, ଆପଣଙ୍କର 60 ରୁ 70,000, 60,000 ଧରିଥାଅ, 60,000 ଆପଣଙ୍କର massive military present ଅଛି ବୋଲି କଳିଙ୍ଗରେ ଏଇଟା ମେନସନ କରିଛନ୍ତି କିଏ ନା ମେଗାସ୍ଥେନିସ୍ ତାଙ୍କର ବୁକ୍ ଇଣ୍ଡିକାରେ। Question will ask about this, see which book, in which book Megasthenes has been described about the 60,000 military, 60,000 huge or massive army military of Kalinga. ତାହେଲେ ମନେ ରଖିପାରିବ the book Indica. ଏମିତି ବି question direct ପଚାରିବ। And if the question is asking about the Pliny, ତାହେଲେ ଆମେ ଜାଣିଛେ he was the Roman ଆପଣଙ୍କର ଟୁରିଷ୍ଟ ଥିଲେ, ଫାର୍ଷ୍ଟ ସେଞ୍ଚୁରୀରେ ଓଡ଼ିଶାକୁ ଆସିଥିଲେ। ନ୍ୟାଚୁରାଲିଷ୍ଟ ହିଷ୍ଟୋରିଆ ତାଙ୍କର ଗୋଟେ ବୁକ୍ ଥିଲା and over that he explicitly divide କରିଥିଲେ ରିଜନ ମାନଙ୍କୁ, ଓଡ଼ିଶାର ରିଜନ ମାନଙ୍କୁ, କଳିଙ୍ଗର ରିଜନ ମାନଙ୍କୁ ତିନିଟା ପାର୍ଟରେ as north, central and south। ଯେମିତି ଆମର ଅଛି southern, central and sorry, northern, southern, central, ଠିକ ସେମିତି ଆପଣଙ୍କର ନର୍ଦର୍ନ ପାର୍ଟକୁ ଗ୍ୟାଙ୍ଗେରାଇଟ୍ସ ରେ ଆଣ୍ଡ ସେଣ୍ଟ୍ରାଲ ରେ ଆପଣଙ୍କର ଥିଲା ମାକୋ ଆଣ୍ଡ ନର୍ଥ ରେ ଆପଣଙ୍କର, ସରି, ସାଉଥ ରେ ଆପଣଙ୍କର ଥିଲା କଣ ନା କଲିଙ୍ଗା। ତ ଏଇଟା ଟୋଟାଲ ଆପଣଙ୍କର କଣ ନା ତିନିଟା ଭାଗରେ ଡିଭାଇଡ କରିଥିଲେ। ଇଏ ହେଲା ସାଉଥ, ଇଏ ହେଲା ଆପଣଙ୍କର କଣ ନର୍ଥ, ସରି, ଇଏ ହେଲା ସେଣ୍ଟ୍ରାଲ, ଇଏ ନର୍ଥ ଆଣ୍ଡ ଇଏ ସାଉଥ। ତ ଏମିତି ହେଇକି ଟୋଟାଲ କଣ ତିନିଟା ଭାଗରେ ଡିଭାଇଡ କରିଥିଲେ। ଏତିକି ଜିନିଷ ମନେ ରଖିବ। ଯୋଉଠି ତମେ ଟୋଲେମିଙ୍କୁ କନଫ୍ୟୁଜ ହେଇଯାଉଛ କି ଟୋଲେମି କାହିଁକି ହବନି। ନା ନା ଗଣେଶ, I am not lefty.
ଓକେ, ତ ଯୋଉଠି ଆପଣ ମାନେ ଭାବୁଛନ୍ତି କି ଟୋଲେମି ମ୍ୟାମ ତାହେଲେ କଣ କରିଥିଲେ, ଇଏ ଆପଣଙ୍କର କିଛି ଡିଭାଇଡ କରିଛନ୍ତି କି? ତାଙ୍କର ଗୋଟେ ବୁକ୍ ଅଛି ଟୋଲେମିଙ୍କର, ତାର ନାଁ ହଉଛି ଜେଗ୍ରୋଫିଆ। କଣ? ଜେଗ୍ରୋଫିଆ ହେଲା। And over this book ସେ କଣ ମେନସନ କରିଛନ୍ତି, ଆଇଡେଣ୍ଟିଫାଇ କରିଛନ୍ତି ନା ମ୍ୟାରିଟାଇମ ଜିଓଗ୍ରାଫି ଉପରେ, ଓସିଆନିକ ପୋର୍ଟସ ବିଷୟରେ, ଲାଇକ ପାଲୁର ହେଲା ଆପଣଙ୍କର, ଯୋଉଟା କି ମଡର୍ନ ଡେଜ ରେ ଆପଣଙ୍କର କୋଉଠି ପଡୁଛି ପାଲୁରଟା, ଦୋସାରେନା ଆପଣଙ୍କର ବୋଧେ ମଡର୍ନ ଡେଜ ରେ ପାଲୁର ଆଉ ଦୋସାରେନା ଦିଟା ବିଷୟରେ ଆପଣଙ୍କର ମେନସନ କରାଯାଇଥିଲା, ଯୋଉଟା କି ଆପଣଙ୍କର ଟୋଲେମିଙ୍କ ସହିତ ରିଲେଟ କରେଇ ପାରିବେ ଜେଗ୍ରୋଫିଆ ବୁକ୍ ରେ। ବାକି ହୁଏନସାଙ୍କ ସହିତ ଆପଣ ମାନେ 7th century relate କରେଇ ପାରିବେ ସିୟୁକି, ଯୋଉଥିରେ କି ଇଏ ଡିଭାଇଡ କରିଛନ୍ତି। ଏଇଟା ବି ମନେ ରଖ, ହୁଏନସାଙ୍କୁ ନେଇକି ତମେ କନଫ୍ୟୁଜ ହେବା କଥା, କାରଣ ଇଏ ଡିଭାଇଡ କରିଛନ୍ତି ପୁଣି ଓଡିଶାକୁ ତିନିଟା ଭାଗରେ। କଣ କଣ ତିନିଟା ଭାଗରେ ଡିଭାଇଡ କରାଯାଇଛି ମତେ କୁହ, କଣ କଣ ତିନିଟା ଭାଗରେ? ନା Huensang was the Chinese traveler 7th century ରେ during ହର୍ଷବର୍ଦ୍ଧନଙ୍କ ପିରିୟଡ ଆପଣଙ୍କର କଣ ନା ଆସିଥିଲେ। And ଏଇ ଟାଇମରେ ଆମେ ରିଲେଟ କରିପାରିବା during Harshavardhana era divided କରିଥିଲେ ରିଜନ କୁ into three, କଣ into three cultural zone ରେ, କଲଚରାଲ ଆକର୍ଡିଂ ଓଡ୍ର, କଙ୍ଗୋଡ, କଳିଙ୍ଗ। କଣ? ଓଡ୍ର, କଙ୍ଗୋଡ ଆଣ୍ଡ କଳିଙ୍ଗ ହେଲା। ଆଉ ଯଦି ପଚରାଗଲା ଏଟା କୋଉ according, this is according the cultural zone. Am I clear? Okay. ହଁ, next. So right answer ଆପଣଙ୍କର ଗଲା। ଚଲୋ ମତେ କୁହ, the Sun Temple at Konark was built by King Narasimha Dev 1, Langula Narasimha Dev ଆମେ କହୁଛେ, who was the influenced by which spiritual guide? ଆଚ୍ଛା, ଲାଙ୍ଗୁଡା ନରସିଂହ ଦେବ ବି ଆପଣଙ୍କର ଜଣେ ଗାଇଡଙ୍କ ଦ୍ୱାରା ସ୍ପିରିଚୁଆଲି ଆଟ୍ରାକ୍ଟେଡ ହେଇଥିଲେ, ସ୍ପିରିଚୁଆଲି ଇନ୍ସପାୟାର୍ଡ ହେଇଥିଲେ। ଦେନ୍ କିଏ ଥିଲେ ସେ ଗାଇଡ? ଶ୍ରୀ ଚୈତନ୍ୟ, ଜୟଦେବ, ଆପଣଙ୍କର ନରହରି ତୀର୍ଥ ୟା ଫିର ରାମାନୁଜ, କାହାଙ୍କ ଦ୍ୱାରା ହେଇଥିଲେ? Come on, quick, give me the answer. C ପକ୍କା ନା? ନା, ସି କେମିତି ହବ ରେ? ଶ୍ରୀ ଚୈତନ୍ୟ ନ ହେଇକି ତମର ସି କେମିତି ହବ? ଶ୍ରୀ ଚୈତନ୍ୟ ହେବେନି ତମର, ନରହରି ତୀର୍ଥ ହେବେ। ମତେ କାହିଁ ଶ୍ରୀ ଚୈତନ୍ୟ ଲାଗୁଛି। ଚାଲ ଟିକେ ଆନ୍ସର ଚେକ୍ କରିବା। ଆରେ ବା, ମୁଁ କନଫ୍ୟୁଜ ହେଇଗଲି, ତମେ ମାନେ ଠିକ ଅଛ। ଓକେ, ଚାଲ ଡନ୍। ରାଇଟ ଆନ୍ସର କଣ ହେଲେ ନା ନରହରି ତୀର୍ଥ। କୋଉଥିପାଇଁ ନା କିଙ୍ଗ ନରସିଂହ ଦେବ, ଓକେ, ସ୍ପିରିଚୁଆଲି ତାଙ୍କର ଗାଇଡ, କାରଣ 1238 ରୁ ଆମେ ରିଲେଟ କରୁଛେ 1264 CE ରେ। ଆଣ୍ଡ ଆପଣଙ୍କର ଯୋଉ ୱେଟ, ଆପଣଙ୍କର ଶ୍ରୀ ଚୈତନ୍ୟ କେବେ ଆସିଲେ ନା 1486 ରୁ 1534, 1486 ରୁ 1534 ରେ ଇଏ ଆପଣଙ୍କର ଆସିଥିଲେ, ସେଥିପାଇଁ ତାକୁ ଆମେ ଏଲିମିନେଟ କରିଦେଲେ ହେଲା। ନରହରି ତୀର୍ଥଙ୍କ ସହିତ ରିଲେଟ କରୁଛେ। Narahari Tirtha was prominent disciple of Madhvacharya, the founder of the Dvaita school of philosophy, and he spent many years ଆପଣଙ୍କର କଳିଙ୍ଗ ରିଜନ ରେ ସ୍ପେଣ୍ଡ କରିଥିଲେ। କ୍ଲିୟର? ହଁ, ପ୍ରତାପ ରୁଦ୍ରଦେବଙ୍କ ଟାଇମ ଏକ୍ଜାକ୍ଟଲି। ଆଣ୍ଡ ଯଦି ଜୟଦେବଙ୍କୁ ଆମେ ରିଲେଟ କରୁଛେ, ଇଏ କୋଉ ପିରିୟଡ ରେ ନା 12th century. 12th century ସହିତ ଆମେ ୟାଙ୍କୁ ରିଲେଟ କରେଇ ପାରିବା। ଆଣ୍ଡ କମ୍ପୋଜ କରିଥିଲେ କଣ ନା ଗୀତା ଗୋବିନ୍ଦ ହେଲା। କ୍ଲିୟର? ଚଲୋ ନେକ୍ସଟ ମତେ କୁହ, while the Mahanadi enters Odisha near Sambalpur, ଆସିଲା important question, mark my words. କଣ କହିଛି ନା while the Mahanadi enters Odisha near Sambalpur, it undergoes a significant hydrological change near the Cuttack. At which specific location does the river begins to branch out into its massive coastal delta system? Question ଟା କେବେ କେବେ ଏମିତି ଟ୍ରିକି ପଚାରିଦବ କି ତମେ ଭାବିବ କି ଆରେ ୟାର, ଏ କ୍ୱେଶ୍ଚିନ ମାନେ ହିଁ ତ ମୁଁ ବୁଝିପାରିବିନି, ଆଉ ଆନ୍ସର ମୁଁ କଣ ଦେବି, ହଁ ନା ନାଇଁ? ବଟ୍ ମତେ କହିଦିଅ କୋଉଠି ଆପଣଙ୍କର ଯେତେବେଳେ କଟକକୁ ଟଚ୍ କରିଛି, ସିମ୍ପଲ କ୍ୱେଶ୍ଚିନ, ହୀରାକୁଦ ନାଇଁ, ହୀରାକୁଦ କାହିଁକି ହବ? ଏଠି କଟକ କଥା ପଚାରି ଦେଇଛି, ହୀରାକୁଦକୁ ଛାଡି ଆସ। ଏଇଠି ଯେହେତୁ କଟକ କଥା ପଚାରିଛି, ଏଠି କଣ ପଚାରିଛି ନା ସିଗ୍ନିଫିକାଣ୍ଟ ହାଇଡ୍ରୋଲୋଜିକାଲ ଚେଞ୍ଜ ହେଇଛି କଟକଠୁ ଆପଣଙ୍କର କଣ ନା ନଦୀ ଡିଷ୍ଟ୍ରିବ୍ୟୁଟ ହେଇଯାଇଛି କାଠଯୋଡିରେ, ତ ଆମେ କହିପାରିବା that is ନରାଜ ବାଇଫର୍କେଟ ହେଇଯାଇଛି ଆମେ କହିପାରୁଛେ near the Naras at the head of the Cuttack, ଆମେ କହିପାରୁଛେ କଟକ ଡିଷ୍ଟ୍ରିକ୍ଟ ର ଏଣ୍ଡ ମାନେ ଷ୍ଟାର୍ଟିଂ ରେ ଦ ମହାନଦୀ ରିଭର ଆପଣଙ୍କର କଣ ଦିଟା ନଦୀରେ କନଭର୍ଟ ହେଇଯାଇଛି। ଇଷ୍ଟର୍ନ ଘାଟ ଯେତେବେଳେ ଷ୍ଟାର୍ଟ ହେଇଛି ବାଇଫର୍କେଟ ହେଇକି ଜିଓଲୋଜିକାଲ ପଏଣ୍ଟରେ ଆପଣଙ୍କର କଣ ନା ଦିଟା ଡିଭାଇଡ ହେଇଯାଇଛି ପାର୍ଟ, ତାକୁ ଆମେ କଣ ନରାଜ ସହିତ ରିଲେଟ କରେଇ ପାରିବା ହେଲା।
ହୀରାକୁଦ ସହିତ ନାହିଁ, because question ତମକୁ ଏମିତି ଟ୍ରିକି ପଚାରିଦବ, ତମେ ଭାବିବ କି ହୀରାକୁଦ ବୋଲି, କାରଣ ହାଇଡ୍ରୋଲୋଜିକାଲ ଚେଞ୍ଜ କହିଛି, ତମ ମାନଙ୍କ ମାଇଣ୍ଡକୁ ଆସିବ ଆରେ ହାଇଡ୍ରୋଲୋଜିକାଲ, ହାଇଡ୍ରୋକାଲ, ଏଇଟା ତ ଏକା ଏକା ୱାର୍ଡ ଗୁଡା, ସେମିତି ତମେ ମାରିଦବ। ବଟ୍ ନା, କନଫ୍ୟୁଜ ହବନି, that is the Naras ହେଲା। So Mahanadi River enters the Odisha plains near the Sambalpur and flows through the Satkosia Gond before reaching the coastal deltaic region, and it begins to branch out into massive coastal delta system. ଆପଣଙ୍କର କଣ ନା ଚେଞ୍ଜ ହେଇଯାଇଛି ନରାସ ଠୁ। Clear? Kathajodi, including the Kathajodi and the Birupa location. Next ଚାଲ, ମତେ କୁହ, which two rivers join at Vedavyas near Rourkela to form the Brahmani and the second largest river of Odisha? Odisha second largest river, that is the Brahmani. Already length ତମମାନଙ୍କୁ କହିସାରିଛି କେତେ କଣ କିଲୋମିଟର। ଦେଖା ଲେଖିଦେଲ, ବ୍ରାହ୍ମଣୀର ଲେନ୍ଥ ଓଡିଶାରେ କେତେ କିଲୋମିଟର? କ୍ୱିକ୍। ବ୍ରାହ୍ମଣୀର ଲେନ୍ଥ ଓଡିଶାରେ କେତେ କିଲୋମିଟର କିଏ ମତେ କହିପାରିବ? କ୍ୱିକ୍। ଶଙ୍ଖ ଆଣ୍ଡ କୋଇଲ, ଅବଭିୟସଲି ଶଙ୍ଖ ଆଣ୍ଡ କୋଇଲ ହିଁ ହବ ଓଡିଶାର ସେକେଣ୍ଡ, ହଁ ନା ନାଇଁ? ଶଙ୍ଖ ଆଣ୍ଡ କୋଇଲ, ବେଦବ୍ୟାସ ଆମେ ତାକୁ କହୁଛେ, by the confluence of Sankha and Koel. ଆଚ୍ଛା, ଶଙ୍ଖ ଆଣ୍ଡ କୋଇଲ ଯଦି ମତେ କହୁଛ, ଶଙ୍ଖ and South Koel, right answer. ମତେ କୁହ, ଶଙ୍ଖ ଆପଣଙ୍କ ଅରିଜିନ କୋଉଠୁ ହେଇଛି ଆଣ୍ଡ ସାଉଥ କୋଇଲ କୋଉଠୁ ହେଇଛି? କ୍ୱିକ୍। ଶଙ୍ଖ କୋଉଠୁ ଅରିଜିନ ହେଇଛି ନା ଇଏ ଆପଣଙ୍କର ଅରିଜିନ ହେଇଛି ଝାରଖଣ୍ଡ ଛତିଶଗଡରୁ। ଝାରଖଣ୍ଡ ଛତିଶଗଡ ବର୍ଡରରୁ ଆପଣଙ୍କର ଅରିଜିନ ହେଇଛି ଶଙ୍ଖ। ବଟ୍ କୋଏଲ ପଚାରିଲେ ଆପଣ ମାନେ କଣ କହିପାରିବେ ନା ଛୋଟନାଗପୁର ପ୍ଲାଟ୍ୟୁ ହେଲା। ଛୋଟନାଗପୁର ପ୍ଲାଟ୍ୟୁରୁ ଆପଣଙ୍କର କଣ ନା ଇଏ ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନ ହେଇଛି ଆପଣଙ୍କର ସାଉଥ କୋଏଲ। କ୍ଲିୟର? କ୍ଲିୟର? ଏତିକି ଜିନିଷ ରିଲେଟ କରେଇକି ମନେ ରଖିବ। ଡାଇରେକ୍ଟ ପଚାରି ଦଉଛି, ଏଲିମିନେଟ କର କି କୋଉ ରିଭର ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନ ହେଇନି, ତାହେଲେ କନଫ୍ୟୁଜ ହବ ନାହିଁ ହେଲା। ବୈତରଣୀ, ସାଳନ୍ଦୀ, ସାଳନ୍ଦୀକୁ ରିଲେଟ କରିଦବ। Salandi is the major tributary of Baitarani, ତାକୁ ଏଠି ରିଲେଟ କରେଇବ ନାହିଁ। ଦେନ୍ ତେଲ ଆସିଗଲା, ତେଲ ମହାନଦୀର ଟ୍ରିବ୍ୟୁଟାରୀ, ବାହୁଡାକୁ ରିଲେଟ କରିଦବ, ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ, ହଁ ନାଇଁ? ତ ଏଇ ଆକର୍ଡିଂ ତମେ ମାନେ ଯିବ ହେଲା। ଚଲ, ନେକ୍ସଟ ମତେ କୁହ, ଦ ଲାଟରାଇଟ ସଏଲ ଉପରେ କ୍ୱେଶ୍ଚିନ୍ ଆସିଛି। କ୍ୱେଶ୍ଚିନ୍ ର ଲେନ୍ଥ ଦେଖିକି ଘବରାଅନି, କ୍ୱେଶ୍ଚିନ୍ ବହୁତ ଇଜି ଅଛି। ମତେ କୁହ, laterite soil is widely distributed across the plateaus and hilly tops of Odisha, particularly in districts like Khordha, Nayagarh and Mayurbhanj. Which of the following process is primarily responsible for the formation of this specific soil type? ଆଗରୁ କଣ କ୍ୱେଶ୍ଚିନ୍ ଥିଲା ତାକୁ ପୁରା ଭୁଲିଯାଅ। ମତେ କୁହ, ଲାଟରାଇଟ ସଏଲ ଫର୍ମେସନ କରିବାର ସ୍ପେସିଫିକ ଟାଇପ ପ୍ରୋସେସ କଣ? ଗୋଟିଏ କ୍ୱେଶ୍ଚିନ୍ ଇଜି, ଯେତିକି ପଢିଲି ଭୁଲିଯାଅ, ଯାହା ପଚାରୁଛି ମନେ ରଖ। ଲାଟରାଇଟ ସଏଲ ଫର୍ମ ହେବାର exact procedure, what is that? କୁହ। ବି ଫର ବଡ ଅପସନ। ଆରେ ବା, ଓକେ। ତ ଯେତେବେଳେ ଆମେ କୌଣସି ସଏଲ କଥା ପଢୁଛେ, ତାକୁ ପ୍ରୋସେସ କେମିତି ହୁଏ? ଫାର୍ଷ୍ଟ କଣ କହିଛି ନା silt deposits by perennial river system. ଯଦି ଆମେ କହିବା ପେରେନିଆଲ ରିଭର ସିଷ୍ଟମ ସ୍ଲିଟ୍ ଆପଣଙ୍କର ଡିପୋଜିଟ ହେଇକି ହୁଏ, is that ମାନେ that can be true or no? ମତେ କିଏ କହିପାରିବ? ଯଦି ପେରେନିଆଲ ଆପଣଙ୍କର କଥା ପଚରାଗଲା, ଯୋଉଟା କି ଆମେ କୋଉଠି ପାଇପାରିବା ନା which we found in the river delta, coastal plain. ଯେତେବେଳେ river delta coastal plain ପଳେଇ ଆସିବ, ୟା ମାନେ ତ ଡାଇରେକ୍ଟଲି କହୁଛି କୋଉ ସଏଲ ନା ଆଲୁଭିଆଲ ସଏଲ। ଏଇଠି ଆମକୁ ପଚାରିଛି କଣ? ଲାଟେରାଇଟ ସଏଲ। ଆସ ନେକ୍ସଟ ଅପସନ କୁ। ନେକ୍ସଟ କଣ କହିଛି ନା intense leaching of silica nutrient due to high rainfall and temperature. ଏଇଟା ହେଇପାରିବ କି? Yes or no ରେ ମତେ ଖାଲି ଆନ୍ସର ଦିଅ। ଲିଚିଂ ପ୍ରୋସେସ ତା ମାନେ କଣ ମତେ କିଏ କହିପାରିବ? What do you mean by the leaching process? Quick. Laterization, weathering in tropical climates with high temperature and heavy alternative wet and dry seasons. Thank you for copy and pasting from the Google, but it's okay. Asu, thank you for your effort. But I want to know from you guys the what is the process of leaching? Leaching ମାନେ କଣ କହୁଛି? Is that the intense rainfall ଯେ କି total wash away କରିଦେଇକି ଆପଣଙ୍କର କଣ leeches ମାନଙ୍କୁ washing away କରୁଛି, soluble substance like ଆପଣଙ୍କର ସିଲିକା ହେଲା, ଲାଇମ୍ ହେଲା, ଏ ସବୁକୁ ଆପଣଙ୍କର କଣ ୱାଶ ଆୱେ କରିକି ଆଣୁଛି and left କଣ ରହିଯାଉଛି ନା ହେଭି ପାର୍ଟିକଲ୍ସ ଲାଇକ୍ ଆମେ କହିପାରିବା ଆଇରନ୍, ଆଲୁମିନିୟମ ଅକ୍ସାଇଡ, ଏଇଗୁଡା ହଉଛନ୍ତି ହେଭି ପାର୍ଟିକଲ୍ସ। ସେଇଟା ଆପଣଙ୍କର ଉପର ସ୍ତରରେ ରଖିଦଉଛି ଆଣ୍ଡ ଯୋଉଟା ହାଲକା ହାଲକା ଅଛି ଆପଣଙ୍କର ଲାଇକ୍ ଆପଣଙ୍କର ଯାହା ବି ରେନଫଲ ରେ କଣ ସଲ୍ୟୁବଲ ସବଷ୍ଟାନ୍ସ, ସେଟାକୁ ଆପଣଙ୍କର ଭସେଇକି ଆଣି ଦଉଛି। Is that the process exactly? ତ ଲିଚିଂ ଆପଣଙ୍କର କଣ କହୁଛି ନା ଲିଚିଂ ପ୍ରୋସେସ ରହୁଛି intense leaching of silica nutrients due to the high rainfall and temperature. କିଛି ପୋର୍ସନ ଆପଣଙ୍କର ହେଭି ପାର୍ଟିକଲ୍ସ ଲାଇକ୍ ଆମେ କହିପାରିବା ଆଇରନ୍ ହେଲା, ଆଲୁମିନିୟମ ଅକ୍ସାଇଡ୍ସ ହେଲା, ଏଗୁଡାକୁ ଅପର ପାର୍ଟରେ ରଖିଦେଇକି ବାକି ଗୁଡାକୁ ଧୋଇକି ଆପଣଙ୍କର କଣ ନା ତଳ ଶ୍ରେଣୀକୁ ନେଇ ଆସୁଛି। ତାକୁ ଆମେ କହୁଛେ this is the process of leaching. And over that coloration ବି ଗୋଟେ ପ୍ରୋସେସ ଥାଏ, ଯୋଉଥିରେ ଆପଣଙ୍କର ହାଇ ଆଇରନ୍ ଅକ୍ସାଇଡ କଣ୍ଟେନ କରେ ଆଣ୍ଡ ସଏଲ କୁ ଗୋଟେ ବଢିଆ କଲର ପ୍ରୋଭାଇଡ କରେ, ଗୋଟେ ରଷ୍ଟି ରେଡ ପ୍ରୋଭାଇଡ କରେ।
Red ର ବହୁତ ସାରା କଲର ଅଛି, ଆପଣ ମାନେ ଜାଣିଥିବେ, dark red, orange red, rusty red, brick red, ବହୁତ ସାରା କଲର ଅଛି। ତ out of that rusty red ହଉଛି ଆପଣଙ୍କର କାହାର ନା laterite cell ର, ସରି, laterite soil ର କଲର ହଉଛି ଆପଣଙ୍କର rusty red. Clear? ବାକି accumulation of volcanic ash over metamorphic rock, ଯେତେବେଳେ accumulation କହୁଛି, what do you mean by the process of accumulation? କିଏ କହିପାରିବ? Quick. ଏଇ ଯୋଉ volcanic ash ହେଲା, accumulation ହେଲା, accumulation is the process ଯୋଉଥିରେ ଆପଣଙ୍କର volcanic ash ବାହାରୁଛି, ଯୋଉଟା କି exactly ଆମେ ଯଦି କୋଉ soil କୁ relate କରିବା ନା, volcanic eruption ହେଲେ black black ଦେଖାଯାଏ ନା, ତ ୟାକୁ ଆପଣ ମାନେ black or ଆପଣ ମାନେ regur soil ସହିତ relate କରେଇକି ଛାଡିଦେବେ। So decomposition of organic matter in swampy coastal region, ଯେତେବେଳେ swampy କହୁଛି, coastal region କଥା କହୁଛି, ତାକୁ ଆମେ କାହା ସହିତ relate କରିପାରିବା ମତେ କୁହ? That refers to the peaty or marshy soil ଆସିବ। Usually ଆମେ ତାକୁ କୋଉଠି ପାଇବା ନା some water logged area, କୋଉ ଜାଗା କହିପାରିବି? ସନ୍ତସନ୍ତିଆ mangrove, exactly ଭିତରକନିକାରେ ଆପଣ ମାନେ ପାଇପାରିବେ। ଭିତରକନିକାରେ ଆପଣ ମାନେ mangrove forest ର perfect example ଦେଇପାରିବେ। This is the mangrove ହେଲା। So basically ତମମାନଙ୍କର ଆଇଡିଆ ଆସିଗଲା କୋଉ କୋଉ soil ଉପରେ ଯାହା ବି ଅପସନ ରେ ଥିଲା। ତ ରାଇଟ ଆନ୍ସର ଗଲା laterite. Next କୁହ, Odisha's forest vegetation is largely determined by its tropical climate. Which specific forest type covers the maximum percentage of the total forest area in the state? Quick. ହଁ, ପଢା ପିଲା କ୍ଲାସ ଦେଖିବେ, ଯୋଉମାନେ ଆସୁଥିବେ ଗପସପ କରିବାକୁ, ଦେଖିବେ ମ୍ୟାଡାମ ସିରିୟସ ମୋଡରେ ପାଠ ପଢୁଛନ୍ତି, ସେମାନଙ୍କୁ ପଏଣ୍ଟ ମିଳିବନି କିଛି ଗପିବା ପାଇଁ, ସେମାନେ କ୍ଲାସ ଛାଡିକି ପଳେଇବେ। This is how our Odisha students are. This is bitter but truth. କଣ କରିବା? ଆଉ ସବୁବେଳେ ତ ଟିଚର ହେ ହେ ହେଇକି ବସିକି ପାଠ ପଢେଇବନି ନା, ଟିଚର ତ କେବେ ସିରିୟସ ମୋଡରେ ବି ପାଠ ପଢେଇବ ଯଦି ସିରିୟସ ବାଲା କ୍ୱେଶ୍ଚିନ୍ ଅଛି, ହଁ ନା? ଆନ୍ସର ଦିଅ, କଣ କହୁଛ? Right answer tropical moist deciduous forest. Already ଆମେ ବହୁତ ଥର ଡିସ୍କସ କରିସାରିଛେ, କୋପେନ୍ସ କ୍ଲାସିଫିକେସନ ହଉ, ଥଥୱେଟ୍ କ୍ଲାସିଫିକେସନ ଆକର୍ଡିଂ ଆପଣଙ୍କର ଫରେଷ୍ଟ ଟାଇପ କୁ କେମିତି ଡିଭାଇଡ କରାଯାଉଛି, ରାଇଟ? ଏକ୍ଜାକ୍ଟଲି ଗଲା। So tropical moist deciduous forests are the most dominant and covering approximately 80% of state ର local forest area. ତାକୁ ଆପଣ ମାନେ ମନେ ରଖିଥିବେ, ହେଲା। And 120 to 160 centimeter at least ଆପଣଙ୍କର rainfall required ହୁଏ to have a tropical rainforest, moist deciduous forest, ହେଲା। Next ଚାଲ, ମତେ କୁହ, Gahirmatha Marine Sanctuary located in the Kendrapada district is world renowned for being the largest nesting ground for a specific marine species. Which endangered species is this and what is the local term used for their mass nesting? The local term ଗୋଟେ ଆପଣଙ୍କର use କରାଯାଏ for the mass nesting. ତ କଣ ହେଇପାରିବ? Who can say me the right answer? Quick. କଣ ପଚାରିଛି ମତେ କୁହ? Local term କଣ? Obviously nothing but the olive ridley sea turtle. Is that so? Olive ridley sea turtle or ତାକୁ ଆମେ ଆରିବାଡା ବୋଲି କହୁଛେ। So Gahirmatha ଆପଣ ମାନେ ଜାଣିଛନ୍ତି, that is the world's largest nesting beach for the କଣ turtles, for these olive ridley turtles ଆମେ କହୁଛେ, specifically olive ridley sea turtles, ତାକୁ ଆମେ ଆରିବାଡା ବୋଲି କହୁଛେ, ହଁ ନା? ତ ତାକୁ ଆପଣ ମାନେ ରାଇଟ ଆନ୍ସର ମାରିପାରିବେ। ଇରୱାଡି ଡଲଫିନ ହେଲେ ଏଟା ଆପଣ ମାନେ କୋଉଠି ନା ଚିଲିକାରେ। ଇରୱାଡି ଡଲଫିନ ହେଲେ this is also a endangered, but ଇଏ ଆପଣଙ୍କର କୋଉଠି ନା ଚିଲିକାରେ ପାଇପାରିବେ। ସଲ୍ଟ ୱାଟର କ୍ରୋକୋଡାଇଲ କହିଲେ ଆପଣ ମାନେ କୋଉଠି କି ନା ଭିତରକନିକା, ଇଏ ଭିତରକନିକା ପାଖକୁ ପଳେଇବେ, ହଁ ନା? ନେକ୍ସଟ ଚାଲ, ମତେ କୁହ, Odisha is the leading producer of several minerals in India. That's a point. However, the Sukinda Valley, Jajpur, ହଁ ନା, in the Jajpur district is globally significant because it holds nearly 98% of India's total reserves of which strategic mineral? ସବୁ question ଛାଡି ଦିଅ, ଇଣ୍ଡିଆ କୋଉ ପୋଜିସନରେ କଣ ଅଛି ସେଟା ତମେ well aware about that. But the question is asking about Sukinda Valley, ଯାଜପୁରରେ ଆପଣଙ୍କର କୋଉ ମିନେରାଲ ମିଳେ, ପ୍ଲେଣ୍ଟିଲି କୋଉ ମିନେରାଲ ଆଭେଲେବଲ ଅଛି, that's it. କୁହ। ସି ନହେଲେ ଆଉ ବେଦାଙ୍ଗ ଆସିବି ନାହିଁ, ପକ୍କା ପକ୍କା? ସି ନହେଲେ ଆସିବନି, ଜାଣି ଜାଣି ଆଉ ବାଘ ଘର ପାଖରେ ତ ବାଘ ଜାଣି ଦେଇଛି। ତ କ୍ରୋମାଇଟ, ତ ସୁକିନ୍ଦା ଭ୍ୟାଲି ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗ୍ଲୋବାଲି ସିଗ୍ନିଫିକାଣ୍ଟ କଣ, କୋଉଟା ଆଭେଲେବୁଲ ଅଛି? Because it contains approximately 98% of India total କଣ ନା କ୍ରୋମାଇଟ ରିଜର୍ଭସ। ଏତିକି ଜିନିଷ ରିଲେଟ କରିପାରୁଛ। ବକ୍ସାଇଟ କହିଲେ ଆପଣ ମାନେ ଜାଣିଛନ୍ତି ଓଡିଶାରେ 50, ଓଡିଶାରେ ପଞ୍ଚପଟମାଳି ହିଲ୍ ଓରଫ ଆମେ କୋରାପୁଟ ସହିତ ରିଲେଟ କରେଇ ପାରିବା। 51 ରୁ 59% ଆପଣଙ୍କର କଣ ରିଜର୍ଭସ ଅଛି bauxite. That also you can relate it with. And ଯଦି ଆମେ କହିବା ଆଇରନ୍ ଓର, ଓଡିଶାରେ leading producer of accounting about 33% only. ଇଣ୍ଡିଆରେ ଯଦି ଆମେ କହୁଛେ, ଆଉଟ ଅଫ that ଇଣ୍ଡିଆରେ ଯେତିକି ରିଜର୍ଭସ ଅଛି 33% ଓଡିଶାରେ ଓନ୍ଲି ଅଛି। That's it. Okay, Keonjhar, Sundargarh, Mayurbhanj ଏଇ ରିଜନ ଗୁଡାକୁ ନର୍ଦର୍ନ ପାର୍ଟକୁ ଆପଣ ମାନେ ରିଲେଟ କରିପାରିବେ ଆଇରନ୍ ହେଲା। ହଁ, ନେକ୍ସଟ ଚାଲ ମତେ କୁହ ମଧୁସୂଦନ ଦାସ। ଓକେ, କ୍ୱେଶ୍ଚିନ ର ଲେନ୍ଥ କୁ ଦେଖିକି ଡରିକି ଛାନିଆ ହୁଅନି, ହେଲା। କଣ ପଚାରିଛି ନା Madhusudan Das, affectionately known as Utkal Gaurav, the glory of Utkal, was the first Odia to become a member of the both Legislative Council and the Central Legislative Assembly. Which organization did he found in 1903? 1903, 1903, ହଁ, ଉତ୍କଳ ସଭା ବୋଧେ ନା? ଉତ୍କଳ ସଭା ବୋଧେ 1903 ରେ। ଦେଖିବା କେତେ ଜଣ ରାଇଟ ଆନ୍ସର ମାରୁଛ। ମୋର ଆନ୍ସର ଉତ୍କଳ ସଭା, ତମମାନଙ୍କର? ସମ୍ମିଳନୀ ଜାଣିଛ ତାହେଲେ? ସିଓର? ଆରେ ଆରେ, ହଉ। ସୋ ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା ନା ଉତ୍କଳ ସମ୍ମିଳନୀ। ଉତ୍କଳ ସଭା କିନ୍ତୁ ଭୁଲିନି, ପଚାରିବି। ଉତ୍କଳ ସମ୍ମିଳନୀ ହେଲେ ଆପଣ ରିଲେଟ କରିବେ କୋଉ ଜାଗାରେ ଏଇଟା ତିଆରି ହେଇଥିଲା, ମତେ କିଏ କହିପାରିବ? ଉତ୍କଳ ଆପଣଙ୍କ ମଧୁସୂଦନ ଦାସ 1903 ମସିହାରେ କୋଉ ଜାଗାରେ ଫାଷ୍ଟ କି ଆପଣଙ୍କର ଉତ୍କଳ ସମ୍ମିଳନୀ ଗଠନ କରିଥିଲେ? This is a mystery, but ବହୁତ ପିଲା ଜାଣିନାହାନ୍ତି। ନାରେ ଛୁଆ, କଟକରେ ନାହିଁ। ଆକ୍ଚୁଆଲି ଷ୍ଟାର୍ଟ ଆପଣଙ୍କର କୋଉଠି ହେଇଥିଲା ଜାଣିଛନ୍ତି? ରମ୍ଭା, ଗଞ୍ଜାମରେ ଏଇଟା ଫାଷ୍ଟ ଷ୍ଟାର୍ଟ ହେଇଥିଲା। ତାପରେ ଏଇଟା ଆପଣଙ୍କର କଣ ସିଫ୍ଟ ହେଇଯାଇଥିଲା କଟକ। ଉତ୍କଳ ସମ୍ମିଳନୀ ଯେତେବେଳେ ଉତ୍କଳ ୟୁନିୟନ କନଫରେନ୍ସ ହେଲା, ସେତେବେଳେ ଫାଷ୍ଟ ଉତ୍କଳ ସମ୍ମିଳନୀ ଆସିଥିଲା, ଇଂଲିଶ ୱାର୍ଡ ଲାଗିନଥିଲା ସେତେବେଳେ। ଆପଣଙ୍କର କଣ ଭାବି ଦିଅନ୍ତୁ ଗଞ୍ଜାମରେ ହିଁ ଥିଲା, ରମ୍ଭାଟି ଥିଲା ଫାଷ୍ଟ ଆପଣଙ୍କର। ଇଟ୍ ୱାଜ ପ୍ଲାନ୍ଡ ହେଇଥିଲା ଆଣ୍ଡ ଆପଣଙ୍କର ଗୋଟେ ଦି ଦିନ ପାଇଁ ଆପଣଙ୍କର କଣ ଏଷ୍ଟାବ୍ଲିଶ ହେଇଥିଲା ରମ୍ଭାଟି। ଲେଟର ଅନ୍ ଏଟା କଟକକୁ ସିଫ୍ଟ ହେଇଥିଲା। ଲେଟର ଅନ୍ କଣ ନା କଟକକୁ ଏଟା ସିଫ୍ଟ ହେଇ ଯାଇଥିଲା। ଏତିକି ଜିନିଷ ରିଲେଟ କରେଇ ପାରିବ। ଉତ୍କଳ ସଭା କହିଲେ କେବେ ହେଇଥିଲା, କିଏ କରିଥିଲା, ମତେ ଟିକେ ଜଲ୍ଦି କହିଦେଲ। କେବେ ହେଇଥିଲା ଖାଲି କହିଦିଅ, ମୁଁ ଖୁସି ହେଇଯିବି। କିଏ କରିଥିଲା ତମମାନଙ୍କ ମୁଣ୍ଡ ବାହାରକୁ ପଳେଇବ, କହିବ କି ମ୍ୟାଡାମ ଏତେ ଡିପଲି ପଚାରନ୍ତୁନି, ଆପଣ ଆମକୁ ରାଗିଂ କରୁଛନ୍ତି। କିଏ ଗୋଟେ ପିଲା କମେଣ୍ଟରେ ଲେଖିଥିଲା, ମ୍ୟାମ କ୍ଲାସରେ ଆପଣ କ୍ୱେଶ୍ଚିନ୍ କଲା ବେଳେ ଲାଗୁଛି ଆପଣ ମତେ ଯେମିତି ସିନିୟର ଆଉ କଲେଜରେ ରାଗିଂ କରୁଛନ୍ତି। ମୁଁ ତମମାନଙ୍କୁ ରାଗିଂ କଲା ଭଳିଆ ଲାଗୁଛି? 1882, ଫାଣ୍ଟାଷ୍ଟିକ। ତ ଉତ୍କଳ ସଭା 1882 ରେ କୋଉଠି ହେଇଥିଲା ଆପଣଙ୍କର ନା କଟକରେ, 1882 ମସିହାରେ କଟକରେ। ଏତେ କଷ୍ଟ କଲଣି ତ କିଏ ପ୍ରତିଷ୍ଠା କରିଥିଲେ କହିଦବ, କହିଦବ କିଏ ପ୍ରତିଷ୍ଠା କରିଥିଲେ। ସତ୍ୟବାଦୀ ବକୁଳ ବନ କହିଲେ ଆପଣ ମାନେ ସତ୍ୟବାଦୀ ବନ ବିଦ୍ୟାଳୟକୁ ହିଁ ମନେ ରଖିବ, ବକୁଳ ଭାବିକି ଅଲଗା କୁଆଡେ ପଳେଇବନି, ହେଲା। 1909 ମସିହା ସହିତ ରିଲେଟ କରେଇବେ, 1909 ମସିହା ସହିତ ରିଲେଟ କରେଇବେ ଗୋପବନ୍ଧୁ ଦାସ, ହେଲା। ଦେନ୍ ଓଡିଶା ସାହିତ୍ୟ ଏକାଡେମୀ, ହଁ, ମଧୁବାବୁ ୱିଥ ଗୌରୀଶଙ୍କର ରୟଙ୍କ ସହିତ ମିଶିକି ଆପଣଙ୍କର ଉତ୍କଳ ସଭା ପ୍ରତିଷ୍ଠା କରିଥିଲେ। ହଉ, ମତେ ଏଇଟା ଟିକେ କହିଦେଲ, ଓଡିଶା ସାହିତ୍ୟ ଏକାଡେମୀ ଆପଣଙ୍କର କେବେ ପ୍ରତିଷ୍ଠା ହେଇଥିଲା? ଏଇଟା ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଇନଷ୍ଟିଟ୍ୟୁସନ, ଏଷ୍ଟାବ୍ଲିଶ ହେଇଥିଲା କେବେ ନା ଓଡିଆ ଲାଙ୍ଗୁଏଜକୁ ପ୍ରମୋଟ କରିବା ଲାଗି, ଓଡିଆ ଲାଙ୍ଗୁଏଜ ହେଲା ଲିଟରେଚରକୁ ପ୍ରମୋଟ କରିବା ଲାଗି ବହୁତ ଲେଟରେ, ବହୁତ ଲେଟରେ 1957ରେ ଆପଣଙ୍କର ଓଡିଶା ସାହିତ୍ୟ ଏକାଡେମୀ କଣ ନା ଏଷ୍ଟାବ୍ଲିଶ ହେଇଥିଲା। ହଁ ତ ଗାଇସ୍, ତମମାନଙ୍କୁ ଲାଗେ କେବେ କେବେ ମୁଁ ତମମାନଙ୍କର ରାଗିଂ କରୁଛି ବୋଲି? ମତେ କହିଦବ ଯଦି ସେମିତି ଫିଲ୍ ହେଲେ, ମୁଁ ଟିକେ ତମମାନଙ୍କୁ ଆହୁରି କଅଁଳେଇ ବାଳେଇକି ପଢେଇବି, ହେଲା। Mahapack price 4000, validity 2 years, and here you can use my code XPG10 to get a extra 10% discount over the exact price. Okay, chalo next question. ମତେ କୁହ, Odissi is recognized as one of the eight classical dance form of India. Historically, where can we find the earliest archaeological evidence of this dance form dating back to the second century BCE? କୁହ right answer. Moderator କିଏ ଅଛ ନା ମୁଁ ପୁରୁଣା ଫର୍ମକୁ କିଏ କଣ ହେଲା, କିଏ କଣ ହେଲା, କିଏ କଣ କହିଲା, ମଡରେଟର ଦରକାର ପଡିଲା? ଛାଡ, କିଏ କିରେ ବାଘ କିଏ କ୍ଲାସରେ କଣ କହିଦେଲା?
ବାଘ, ତମେ ଇଗ୍ନୋର କରୁନ, ତମେ କାହିଁ ମେସେଜ ଦେଖୁଛ? ତମେ ଦେଖୁଛ ନା, ତମେ ଚିଡୁଛ ବୋଲି ସେ ବେଶୀ ଚିଡଉଛି। Ignore those people. ମୁଁ କେତେ ଇଗ୍ନୋର କରୁଛି, କରୁଛି ନା? ଆସ। ତ ଓଡିଶୀ ରେକଗ୍ନାଇଜ ହେଇଛି, ମତେ କହିଦିଅ ଏଇଟା ଆମେ ଫାର୍ଷ୍ଟ କୋଉଠୁ ପାଉଛେ? ଅପସନ ଡି ଦେଖାଯାଉନି, ସବୁ ବି ଦେଖାଯାଉ। Murals of the Raghurajpur heritage village ଦେବି, ଏନେ ଦେଖିବ ରଘୁରାଜପୁର ପଟ୍ଟଚିତ୍ର ସହିତ। ପଟ୍ଟଚିତ୍ର ତ ତା ପରେ ଷ୍ଟାର୍ଟ ହେଇଛି ତମମାନଙ୍କର। ଓଡିଶୀରୁ ଦେଖିକି ପଟ୍ଟଚିତ୍ର ଷ୍ଟାର୍ଟ ହେଇଛି ନା କି ପଟ୍ଟଚିତ୍ରରୁ ଓଡିଶୀ ଷ୍ଟାର୍ଟ ହେଇଛି? ଆପଣଙ୍କ ଯୋଉ ନର୍ତ୍ତକ ନର୍ତ୍ତକୀ ମାନଙ୍କର ଡ୍ୟାନ୍ସ ଫର୍ମ ପ୍ରତିମୂର୍ତ୍ତି ଆପଣଙ୍କର ଗୁମ୍ଫା ମାନଙ୍କରେ ଖୋଦିତ ହେଇକି ଥାଏ, ସେଇଥିରୁ ହିଁ ଷ୍ଟାର୍ଟ ହେଇଛି ରେ। କୋଉଠୁ ନା the carvings the Udayagiri and Khandagiri cave, ସେଇଥିରୁ ଆପଣ ମାନେ ପ୍ରୁଫ ପାଇପାରିବେ। ହଁ ନା ନାଇଁ? ହଁ, ତମେ ଭଲ ହେଇକି ରୁହ, ଦୁନିଆ ଚାହେନି। ରାଇଟ ବିକାଶ, ରାଇଟ। ଓକେ, ସୋ କୁହ, ରାଇଟ ଆନ୍ସର କଣ ହବ ନା ହାତୀ ଗୁମ୍ଫା ଇନସ୍କ୍ରିପସନ ଆଣ୍ଡ ସ୍ପେସିଆଲି ରାଣୀ ଗୁମ୍ଫାରେ ଆପଣଙ୍କର ମେନସନ ହେଇଛି, ପ୍ରୋଭାଇଡ କରୁଛି the earliest archaeological evidence of Odissi to have in our Odisha. ଏତିକି ଜିନିଷ ରିଲେଟ କରିପାରିବା ନାହିଁ? ରିଲେଟ କରିବ କଣ ନା ସେକେଣ୍ଡ ସେଞ୍ଚୁରୀ ଖାରବେଳଙ୍କ ସହିତ, ଖାରବେଳଙ୍କ ସହିତ ହେଲା। Right answer D. Clear? Next ଯିବା, ଆସ। ବଟ୍ ଟ୍ରାଡିସନାଲି ଯଦି ମାହାରୀ ଟ୍ରାଡିସନ କୋଉଠୁ ବାହାରିଛି, keep it in your mind, from the Gotipua, that is Maharis ମାନେ ଟେମ୍ପଲ। ଟେମ୍ପଲରେ ଯୋଉମାନେ ଡ୍ୟାନ୍ସ କରନ୍ତି, ନିଜକୁ ଉତ୍ସର୍ଗୀକୃତ କରିଦିଅନ୍ତି, ଆପଣଙ୍କର ନିଜକୁ ସମର୍ପଣ କରିଦିଅନ୍ତି ଜଗନ୍ନାଥଙ୍କ ପାଇଁ ଆଉ ତାଙ୍କ ପାଇଁ ଡ୍ୟାନ୍ସ କରନ୍ତି, ତାଙ୍କୁ ଆମେ ରିଲେଟ କରୁଛେ। ନେକ୍ସଟ କଣ କହିଛି ଦେଖରେ। What is the specific term used for the mass nesting phenomenon of olive ridley sea turtle observed at the Gahirmatha? ଯୋଉ ୱାର୍ଡ ଆପଣଙ୍କୁ କୁହାଯାଏ, ମତେ କିଏ କହିପାରିବ? କ୍ୱିକ୍। ଦିଟା ମତେ ଟିକେ କ୍ଲିୟରଲି ଦେଖାଯାଉଛି, ତମମାନଙ୍କୁ ବି ଦେଖାଯାଉଛି, ତାହେଲେ ତମମାନେ ମାର। ଆସ ଜଲ୍ଦି। ଦିଟା ମତେ କ୍ଲିୟରଲି ଦେଖାଯାଉଛି, ବାକି ତମମାନଙ୍କୁ ଦେଖାଯାଉଛି ତ? ଚାଲ। ଗର୍ଜାଟ କହିଲେ ତମମାନଙ୍କୁ କଣ କହିଥିଲି ନା ହିଲି ରିଜନ କୁ ପ୍ଲିନି ଡିଭାଇଡ କରିଥିଲେ ଗର୍ଜାଟ ଆଣ୍ଡ ଆନାଦର ୱାନ୍ କଣ ଥିଲା? କ୍ୱିକ୍, ଜଲ୍ଦି। ମୁଁ ଗର୍ଜାଟ କହିଲି, ତମେ ଆରଟା କହୁନ ଜଲ୍ଦି। ନେକ୍ସଟ ମତେ କୁହ ଏବେ କୁହ, among the Panchasakha poet who authored the Jagamohan Ramayana, Dandi Ramayana, ତାଙ୍କୁ ଆମେ କଣ କହୁଛେ? ହଁ, ଭେରି ଗୁଡ ଏସକେଆର, ମୁଗଲ ବନ୍ଦୀ। ମତେ କୁହ, among the Panchasakha poets who authored the Jagamohan Ramayana ୟା if Dandi Ramayana? ଦେଖ, କ୍ୱେଶ୍ଚିନ୍ ରେ ଦାଣ୍ଡି ରାମାୟଣ ବି ଲେଖୁଛି, ଜଗମୋହନ ରାମାୟଣ ବି, ବଟ୍ ଦିଟା ଯାକ ପଚାରିକି ଗୋଟିଏ ନାଁ ଲେଖିଥିବ, କନଫ୍ୟୁଜ ହବ ନାହିଁ, ହେଲା? ସୋ ରାଇଟ ଆନ୍ସର କଣ ହବ? Question number 18, quick. C ପକ୍କା? ମତେ କାହିଁ ଜଗନ୍ନାଥ ଲାଗୁଥିଲେ, ତମମାନେ ବଳରାମ କହିଲ ବୋଲି ମୁଁ ଆନ୍ସର ମାରିଦଉଛି। ତ ବଳରାମ ଦାସ ଆପଣଙ୍କର ପଞ୍ଚସଖା, ପଞ୍ଚସଖା ଟିଚର୍ସ, not teachers actually, ପଞ୍ଚସଖାଙ୍କ ଭିତରୁ ଜଣେ। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ ଦାସ, ଅନନ୍ତ ଦାସ ଆଣ୍ଡ ଯଶୋବନ୍ତ ଦାସ, ତାଙ୍କ ସହିତ ଆପଣ ମାନେ ରିଲେଟ କରିବେ ଜଗମୋହନ ରାମାୟଣ ଅର ଦାଣ୍ଡି ରାମାୟଣ ସହିତ, ହେଲା? କ୍ଲିୟର? ଚାଲ ନେକ୍ସଟ। ଆଚ୍ଛା, ଜଗନ୍ନାଥ ଦାସ ତାହେଲେ ତାଙ୍କୁ ଆମେ କାହା ସହିତ ରିଲେଟ କରିପାରିବା? ଓଡିଆ ଭାଗବତ ସହିତ। ୟାଙ୍କୁ ଆମେ କାହା ସହିତ ରିଲେଟ କରେଇ ପାରିବା ନା ଓଡିଆ ଭାଗବତ ସହିତ। ହଁ ତ, ଭେରି ଗୁଡ। ଆଚ୍ଛା, ତାହେଲେ ଅଚ୍ୟୁତାନନ୍ଦ ଦାସଙ୍କର କଣ ଅଛି, କିଏ ମତେ କହିପାରିବ? ମୁଁ ଲେଖିବା ପୂର୍ବରୁ ଯୋଉ ତମେ ଲେଖି ଦଉଛ। ଅତି ବଡି, ହଁ, ଅତି ବଡି ଜଗନ୍ନାଥ ଦାସ ଯେ। ଅଚ୍ୟୁତାନନ୍ଦ ଦାସ ଆପଣଙ୍କର କଣ ଲେଖିଥିଲେ? He is best known for his like ଆମେ କଣ କହିପାରିବା for his work, କୋଉଥିପାଇଁ କିଏ କହିପାରିବ? ଶୂନ୍ୟ ସଂହିତା। ଭେରି ଗୁଡ ଏସକେଆର। ଏସକେଆର ମନ ଖୁସି କରିଦଉଛି। ଆଉ ତମେ ତା ନାଁ ଦେଲେ ତମେ ସବୁ ଡେଉଁଛ ନାଇଁ କି? ଦେଖିଲ ସେ କେତେ ବଢିଆ ହେଇକି ଆନ୍ସର ଦଉଛି। କଣ ହବ? ଶୂନ୍ୟ ସଂହିତା। ଆଉ ୟଶୋବନ୍ତ ଦାସ ଅଛନ୍ତି, ତାଙ୍କୁ କାହିଁ ଛାଡିଲ? କଣ ତାଙ୍କର ଅଛି ଯଦି ଟିକେ ଲେଖିଦିଅ। ୟଶୋବନ୍ତ ଦାସଙ୍କର କଣ ମନେ ଅଛି ଯଦି ଲେଖ ଜଲ୍ଦି। ଗୋବିନ୍ଦ ଚନ୍ଦ୍ର ଟୀକା କିଏ ଲେଖିଥିଲେ? ହଁ, ମାଳିକା, ୟେସ୍, ତାଙ୍କ ସହିତ ବି ରିଲେଟ କରିପାରିବ। ଜଲ୍ଦି କଣ? ଗୋବିନ୍ଦ ଚନ୍ଦ୍ର, ତାଙ୍କ ସହିତ ରିଲେଟ ଲେଖିବ, ହେଲା? ନେକ୍ସଟ କ୍ୱେଶ୍ଚନ ମତେ କୁହ, which river is known as the Ganga of South Odisha? South ଓଡିଶାର ଗଙ୍ଗା ବୋଲି ଆମେ କାହାକୁ କହୁଛେ? କ୍ୱିକ୍। ସାଉଥ କହିଲା ମାନେ କଣ? ଗଞ୍ଜାମ। ଗଞ୍ଜାମର ଲାଇଫ ଲାଇନ କହିଲେ କଣ ବୁଝୁଛ କି ରେ? ଓଇ, ଆଗେ ବୁଝା ପଡୁଛି? ଜଲ୍ଦି ୟାର ଆନ୍ସର ଟିକେ ଦିଅ ହୋ। ଋଷିକୁଲ୍ୟା, ଫାଣ୍ଟାଷ୍ଟିକ। ତାହେଲେ ଆମେ କଣ କହୁଛେ ନା ସାଉଥ କଥା ଆସିଲେ ଋଷିକୁଲ୍ୟାକୁ ମାରିବେ। ତାହେଲେ ପଞ୍ଚଧରା ବି ତ ଅଛି।
କିନ୍ତୁ ବଂଶଧାରା ନ ମାରିକି ଋଷିକୁଲ୍ୟା କାହିଁକି ମାରୁଛ, ମତେ କିଏ କହିପାରିବ? କାରଣ ସାଉଥ ର ଗଙ୍ଗା ଆମେ ତାଙ୍କୁ ହିଁ କହୁଛେ, ଋଷିକୁଲ୍ୟାକୁ। ଏତିକି ଜିନିଷ ମନେ ରଖ, ସ୍ପିରିଚୁଆଲ ସିଗ୍ନିଫିକାନ୍ସ ପାଇଁ ହଉ ୟା ଫିର ଲାଇଫ ଲାଇନ ଅଫ ଗଞ୍ଜାମ ପାଇଁ ହଉ, ତାକୁ ବି ମନେ ରଖ, ବଟ୍ ମନେ ରଖିବ। ଦୋ ଆମେ ଜାଣିଛେ ଆପଣଙ୍କର ବଂଶଧାରା is also an important river in the South Odisha and ଆପଣଙ୍କର କାହା ସହିତ, ଆନ୍ଧ୍ରପ୍ରଦେଶ ସହିତ ଆପଣଙ୍କର ବଂଶ ସେୟାର ହେଇଛି। ଆନ୍ଧ୍ରପ୍ରଦେଶ ଆଣ୍ଡ ଓଡିଶା ସହିତ ବର୍ଡର ସେୟାର କରୁଛି କୋଉ ରିଭର ଆମେ ରିଲେଟ କରୁଛେ, that is Vansadhara. But specifically the word କଣ ନା ଗଙ୍ଗା ଅଫ ସାଉଥ ଓଡିଶା, ତାହେଲେ ରିଲେଟ କରିବ ଋଷିକୁଲ୍ୟାଙ୍କ ସହିତ। ଗଙ୍ଗାଙ୍କ ସହିତ ଋଷି, they are very correlated, ହେଲା। ଗଙ୍ଗା କୂଳରେ ବସିକି ଋଷି ତପସ୍ୟା କରନ୍ତି, that's it. ଏତିକି ରିଲେଟ କର, ବେଶୀ ବେଶୀ ଭିତରକୁ ଯାଅନି, ବୁଡିଯିବ, ହେଲା। ନେକ୍ସଟ ଚାଲ, ମତେ କୁହ, Chilika Lake, the largest brackish water lagoon in Asia, was the first Indian wetland to be designated as a site of international importance under which convention? ଏଇଟା ଗୋଟେ ଫାଣ୍ଟାଷ୍ଟିକ କ୍ୱେଶ୍ଚିନ୍। କେବେ ଯାଇଥିଲା ନା 1981 ରେ ଆପଣଙ୍କର ଯାଇଥିଲା, କଣ ଲେଟର ପହଞ୍ଚିଥିଲା, ସୋ that ଡେଜିଗ୍ନେସନ ହେଇଯାଇଥିଲା। ତ ରାଇଟ ଆନ୍ସର 1981 ଆନ୍ସର ସାଇଟ୍ ମୁଁ ପଚାରୁ ନାହିଁ। ମତେ କୁହ କ୍ୱେଶ୍ଚିନ୍ କଣ ପଚାରିଛି ନା କୋଉ ସାଇଟ୍। ଆଚ୍ଛା ହଉ, ସବୁ କହିଦେଲା ରାମସର ସାଇଟ୍ ବୋଲି। ମତେ କହିଲ ଏଇ ଯୋଉ ରାମସର ସାଇଟ୍ ବୋଲି ସବୁ ଆନ୍ସର ମାରୁଛ, ଏଇଟା ତ ରାଇଟ ଆନ୍ସର। ଏଇ ଯୋଉ ଭେନା କନଭେନସନ ଅଛି ଗାଇସ୍, ଭେନା କନଭେନସନ କଣ? ଭେନା କନଭେନସନ ଆପଣଙ୍କର କାହା ସହିତ ରିଲେଟ କରୁଛି, କିଏ ମତେ କହିପାରିବ? ତା ପୂର୍ବରୁ କହିଲ ରାମସର କନଭେନସନ ଯୋଉ ଆପଣଙ୍କର ଇଣ୍ଟରନ୍ୟାସନାଲ ଟ୍ରିଟି ଥିଲା for the conservation and sustainable କଣ use of the wetlands, ଏଇଟା ଆପଣଙ୍କର exactly on which year it was got established, କେବେ ଏଇଟା ହେଇଥିଲା ମତେ କିଏ କହିପାରିବ? 1971 ରେ ମନେ ରଖ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ରାମସର କୋଉଠି? ଇରାନର ସହର ରାମସର ହଉଛି ଗୋଟେ ଜାଗା, ସେଠି ଆପଣଙ୍କର, ସରି ଭେନା ସହିତ ରିଲେଟ କରେଇଦେଲି କି? Oops, sorry for the inconvenience. ଆସ ତ ମୁଁ ପଚାରିଛି, ଏଟାକୁ ଛାଡି ଦିଅ, ରାମସରକୁ ପୁରା ଭୁଲିଯାଅ, ରାଜସ୍ଥାନ ସହିତ ଆପଣ ମାନେ କେଉଲାଡିଓକୁ ଓଡିଶାର ଚିଲିକା ସହିତ ମନେ ରଖିଥାଅ। ମତେ ଟିକେ କହିଲେ ଯୋଉ ଭେନା କନଭେନସନ ଅଛି ଏଇଟା ଆପଣଙ୍କର ଏକ୍ଜାକ୍ଟଲି କଣ? ଭେନା ଆର୍ଥ ଓଜୋନ ଲେୟାର, ଓଜୋନ ସହିତ ଯିବା ତାହେଲେ ଓଜୋନ ଲେୟାର ଭେନା କନଭେନସନ ଆପଣଙ୍କର ଏଷ୍ଟାବ୍ଲିଶ କେବେ ହେଇଥିଲା, କୋଉ ଇୟରରେ? My question is that quick. Vienna Convention ଆପଣଙ୍କର କୋଉ ଇୟର ଏଷ୍ଟାବ୍ଲିଶ ହେଇଥିଲା? ମନେ ରଖ 1985 ରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। This is the Vienna Convention for the Protection of the Ozone Layer is a multilateral environmental agreement that serves as the framework for international efforts to protect the ozone layer or the ozone. ଏତିକି ଜିନିଷ ମନେ ରଖିପାରିବ। ଓଜୋନ ଲେୟାର ସହିତ କହିଦେଲେ ମାନେ ଖାଲି O3 ଟେ ମନେ ରଖିଦିଅ ଭେନା ସହିତ। କ୍ଲିୟର? ନେକ୍ସଟ ଆସୁଛି କ୍ୱିଟୋ ପ୍ରୋଟୋକଲ। ଗୋଟେ କହି ଛାଡିଦେବି ବୋଲି ଭାବିଛ କି? କ୍ୱିଟୋ ପ୍ରୋଟୋକଲ କେବେ ଏଷ୍ଟାବ୍ଲିଶ ହେଇଥିଲା, କୋଉଥିପାଇଁ? This is an again କହୁଛି, this is an international treaty that committed industrialization and industrialized countries to reduce the greenhouse gas emission. Like ଆମର କଣ 1970 ସୁଦ୍ଧା ଆମର ଟାର୍ଗେଟ ମନେ ଅଛି ତ, କାର୍ବନ ଡାଇଅକ୍ସାଇଡ ହେଲା, ମିଥେନ ହେଲା, those are the main greenhouse gases. ତାର ଏମିଶନ କୁ ଆପଣଙ୍କର କମ କରିବା ଲାଗି କ୍ୱିଟୋ ପ୍ରୋଟୋକଲ କଣ ତାପରେ ରେଗୁଲେଟ କରୁଛି। That is established under 1997. ତମ ମାନଙ୍କ ଭିତରୁ କେହି କେହି ଜନ୍ମ ହେଇଥିବ and all the Gen Zs were here, ହଁ ନା? Very good. 1997 global warming ସହିତ ଆପଣ ମାନେ ୟାକୁ ରିଲେଟ କରେଇଦେଲେ ମନେ ରହିଯିବ। ଗ୍ଲୋବାଲ ୱାର୍ମିଂ ଆପଣଙ୍କର କୋଉଥିପାଇଁ ହୁଏ? କାର୍ବନ ଡାଇଅକ୍ସାଇଡ, ମିଥେନ, ଏଇ ସବୁ ତ ଆଉ କଣ ଗ୍ରୀନ ହାଉସ ଗ୍ୟାସେସ୍, ତାକୁ ରିଲେଟ କରିଦେବ। ମଣ୍ଟ୍ରିଆଲ ପ୍ରୋଟୋକଲ କେବେ ହେଇଥିଲା? ମୁଁ ଲେଖିବା ପୂର୍ବରୁ ତମେ ଟିକେ ଲେଖିଦେଲ। 1987 ରେ ମଣ୍ଟ୍ରିଆଲ ପ୍ରୋଟୋକଲ ଆପଣଙ୍କର, this is the international treaty again designed କୋଉଥିପାଇଁ ହେଇଥିଲା ନା to protect the ozone. Again କୋଉଥିପାଇଁ ନା ଇଏ ବି ଆପଣଙ୍କର ଓଜୋନ ଲେୟାର ପାଇଁ। ଏତିକି ଜିନିଷ ଏକ୍ସାମ ରେ ବାର ବାର କ୍ୱେଶ୍ଚିନ୍ ପଚାରୁଛି, ସବୁ ଘୋଷିକି ପାଣି କରିଦିଅ, that's it, ହେଲା। ନେକ୍ସଟ ଚଲ, ମତେ କୁହ, which district of Odisha is known as the steel city? Steel city ଓଡ଼ିଶାର କାହାକୁ କୁହାଯାଏ ରେ? କ୍ୱିକ୍। ଓ ଷ୍ଟିଲ୍ ସିଟି ଯାଜପୁରକୁ ନା ରାଉରକେଲାକୁ? ଯାଜପୁର ନା ରାଉରକେଲା? ରାଉରକେଲା। ଓକେ, କେଲା କେଲୋ ମେ କେଲା ରାଉରକେଲା ନା କି? ହଉ ଆସ, ତ କୋଉ ଡିଷ୍ଟ୍ରିକ୍ଟରେ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପହଞ୍ଚେ। ବାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଷୟରେ ଅଲରେଡି ତମେ ଜାଣିଛ, 1950 ରେ ଆପଣଙ୍କର ଜର୍ମାନ କୋଲାବୋରେସନ ରେ କଣ ଇଏ ହେଇଥିଲା। ଯାଜପୁର କହିଲେ ଆପଣ ମାନେ କଳିଙ୍ଗନଗର ଟାଟାକୁ ରିଲେଟ କରେଇ ପାରିବେ, ଟାଟା ଷ୍ଟିଲ୍ ସହିତ ରିଲେଟ କରେଇ ପାରିବେ ଆଣ୍ଡ ଷ୍ଟିଲ୍ ସିଟି ୟାକୁ ଆମେ କହୁନେ, ହେଲା। ନେକ୍ସଟ ଚାଲ, ଝାରସୁଗୁଡା ଅନୁଗୁଳ ଜାଣିଛ ସବୁ। ମତେ କୁହ, Odisha is the largest producer of which mineral in India? Odisha ଆପଣଙ୍କର ଲାର୍ଜେଷ୍ଟ ପ୍ରଡ୍ୟୁସର କାହାର? କୋଲ ର, କ୍ରୋମାଇଟ। ଦେଖ, କ୍ରୋମାଇଟ ଆଣ୍ଡ ଆଇରନ୍ ଯେତେବେଳେ ମେନସନ କରିଦେଇଛି, କୋଲ କଥା ଭାବିବନି, government option all of the above. Why? Because we know କି ଓଡିଶା ଆପଣଙ୍କର କଣ ନା କ୍ରୋମାଇଟ ରେ ହଉ, ଆଇରନ୍ ରେ ହଉ, ଆପଣଙ୍କର କଣ ଇଭେନ୍ କୋଲରେ ବି ହଉ, ଲାର୍ଜେଷ୍ଟ ପ୍ରଡ୍ୟୁସର ବି ଇଣ୍ଡିଆ। That's ଇଟ୍। ଏତିକି ଭାବିବା ଆଉ କିଛି ଦରକାର ବି ନାହିଁ ତମମାନଙ୍କର। ଆଇରନ୍ ଓରେ 54% ହେଲେ କ୍ରୋମାଇଟ୍ରେ 98% ଆଣ୍ଡ କୋଲରେ ଆପଣଙ୍କର ରେସ୍ପେକ୍ଟିଭ କେତେ ପରସେଣ୍ଟ ଥିବ ଏକ୍ଜାକ୍ଟଲି ମନେ ପଡୁନି, ତାକୁ ଆପଣମାନେ ରିଲେଟ୍ କରିକି ଲେଖିପାରିବେ। ଓକେ, ନେକ୍ସଟ ସେକେଣ୍ଡ କୋଲରେ ଆପଣଙ୍କର ସେକେଣ୍ଡ ଏଇଠି ମେନସନ କରିଦେଇଛି, ତମେମାନେ ଚେକ୍ କରିଦେବ। ଠିକ ଅଛି, ଚલો ମତେ କୁହ, the temple of Lord Purushottam in Puri was completed by which ruler? ଆଚ୍ଛା, ପୁରୁଷୋତ୍ତମ ଟେମ୍ପଲ କଥା କହିଦେଇଛି, ଏଗୁଡ଼ା ଆସିକି ସରି ଫରି କହିଲାଣି। ହଉ ଆସ ଭାଇ, ମୁଁ ତମମାନଙ୍କର କାହାର ମେସେଜ ଏବେ ଦେଖୁନି, ଫୁଲ ଫୋକସ କ୍ଲାସରେ, ଲାଷ୍ଟ ସରୁ, କ୍ଲାସଟା ସରିଯାଉ, ତମମାନଙ୍କର ମେସେଜ ଦେଖିବି। ମତେ କୁହ କଣ କହିଛି, କଣ କହିଛି? ଅନନ୍ତ ଯୁଗରୁ ଷ୍ଟାର୍ଟ ହେଇକି ଅନଙ୍ଗ ଭୀମଦେବ ତାକୁ ଏଣ୍ଡ କରିଥିଲେ, ତାମାନେ ତୃତୀୟ ଅନଙ୍ଗ ଭୀମଦେବଙ୍କଠି ସବୁ ରହିଛି ଅପସନ ବି। ପକ୍କା ପକ୍କା ତୃତୀୟ ଅନଙ୍ଗ ଭୀମଦେବ ସହିତ ଯିବେ। ଯଦି ଆପଣଙ୍କୁ ପଚରାଗଲା ଷ୍ଟାର୍ଟ କିଏ କରିଥିଲେ, ଷ୍ଟାର୍ଟ କିଏ କରିଥିଲେ, କଣ କହିବ ନା started by, it was started by Ananta Varman Chodagangadeva. Yes or no? Yes, very good. କଣ ଗୋଟେ ଉତ୍କଳ ସମ୍ମିଳନୀ 1937 ହେଇଥିଲା, କିଏ କରିଥିଲା ରେ? 1903 କୁ ଛାଡିକି 37 ରେ ଉତ୍କଳ ସମ୍ମିଳନୀ ହେଇଥିଲା। 36 ରେ ତ ଆପଣଙ୍କର ଓଡିଶା ଫର୍ମେସନ ହେଇଥିଲା 1st of April 1936 ରେ। 1937 ରେ ଫାର୍ଷ୍ଟ ଜେନେରାଲ ଇଲେକ୍ସନ ହେଇଥିଲା। 37 ସହିତ ଉତ୍କଳ ସମ୍ମିଳନୀ କୋଉଥିପାଇଁ? କୁଆଡେ କୁଆଡେ ନେଇକି ଯୋଡୁଛ ତମମାନେ, ମାଡ ଖାଇବ ସବୁ। ହଁ, ଆଉ ତୃତୀୟ ଅନଙ୍ଗ ଭୀମଦେବ ସହିତ ଆପଣଙ୍କର କଣ ମନେ ଫେରିବ ନା 36 ନିଯୋଗ ଗୋଟେ ଅପସନ ଅଛି ଆପଣଙ୍କର। ଗୋଟେ କ୍ୱେଶ୍ଚିନ୍ ପଚାରିଲା ଆପଣଙ୍କର ପୁରୀ ମନ୍ଦିର ଭିତରେ 36 ନିଯୋଗ, ତାକୁ ବି ମନେ ରଖ, ଆପଣଙ୍କର ତୃତୀୟ ଅନଙ୍ଗ ଭୀମଦେବ ଏଷ୍ଟାବ୍ଲିଶ କରିଥିଲେ, ହେଲା। ହଁ, ନେକ୍ସଟ ମତେ କୁହ, the shikharas, tall spires are a characteristic feature of which temple style promoted by Gangas? ତ ଗଙ୍ଗ ପିରିୟଡ ରେ ଆପଣ ମାନଙ୍କର କଣ ନା ଶିଖର ମେନସନ କରାଯାଉଥିଲା। That means କଣ କୁହାଯାଉଥିଲା ମତେ କିଏ କହିପାରିବ କ୍ୱିକ୍? ତ ଯୋଉ ଶିଖରସ୍ ମାନେ କହିଛି tall spires as a characteristic feature of which temple style promoted by the Gangas. Gangas କହିଲେ କୋଉ ଟାଇପ? ଓଡିଶାର ଟାଇପ ଆପଣଙ୍କର କଣ କହିଥିଲି? କଳିଙ୍ଗ ଷ୍ଟାଇଲ ଆର୍କିଟେକ୍ଚର, ଯୋଉଟା କି ଆପଣଙ୍କର କଣ ଦ୍ରାବିଡ ନଗର। ନଗର କହିଲେ ତମେ କଣ ଜାଣିଛ ନା ନର୍ଦର୍ନ ଷ୍ଟାଇଲ କୁ ଆମେ କହୁଛେ ନଗର, ଦ୍ରାବିଡ ହେଲା ଆପଣଙ୍କର ସାଉଥ ଷ୍ଟାଇଲ, ବେସର ହଉଛି ଆପଣଙ୍କର କଣ ନା ବୋଥ ନଗର ପ୍ଲସ ସାଉଥ ମିଶି ଗଲେ ବାଟି ଦବ ତମାନେ ବେସରକୁ ମିଶିଯିବ, ସିଏ ହେଇଯିବ ଆପଣଙ୍କର କଣ ବେସର, ନର୍ଥ ଆଣ୍ଡ ସାଉଥ ମିଶିଗଲା ପରେ। ଆଣ୍ଡ କଳିଙ୍ଗ ଆମର ଥିଲା କଣ ନା ନର୍ଦର୍ନ ର ଗୋଟେ ସବ୍ ଟାଇପ ଆପଣଙ୍କର ରହୁଛି କିଏ ନା କଳିଙ୍ଗ। ଏତିକି ଜିନିଷ ଘୋଷି ଦେଇଛ ହଁ ନା ନାଇଁ ମତେ କୁହ? ଯୋଉଠୁ ଯାହା ପଚାରିଲେ କୋଉଟା ନଗର, କୋଉଟା ଦ୍ରାବିଡ, କୋଉଟା ଆପଣଙ୍କର କଣ ନା ସରି କଳିଙ୍ଗ, ସବୁ ବେସର କୋଉଟା ସବୁ ଘୋଷିଦବ, ସବୁ ମନେ ରଖିଛ ନା ନାଇଁ ମତେ କୁହ? ଦେଉଳ କହିଲା ମାନେ ୱାର୍ଡଟା ଆପଣଙ୍କର କଳିଙ୍ଗ ଆର୍କିଟେକ୍ଚର ସହିତ ରିଲେଟ କରେଇବ, ଯୋଉଟା କି ଡିଭାଇଡ କରୁଛି କଣ ନା ବିମାନ ଆଣ୍ଡ ଜଗମୋହନ ଦିଟା ପାର୍ଟ। ଏଇ ଜିନିଷକୁ ମନେ ରଖିପାରିବେ, ହେଲା। ସ୍ପେସିଫିକାଲି ତାର ଉପର ପାର୍ଶ୍ୱଟାକୁ କଣ ଆମର କୁହାଯାଉଛି ନା ଟଲ୍ ସ୍ପାୟାର, ଶିଖର ବୋଲି କୁହାଯାଉଛି। ଦେନ୍ ଭେରାଇଟିଜ ଆପଣଙ୍କର ରେଖା ଦେଉଳ ହେଲା, ଏସବୁ ଜିନିଷ ଆପଣଙ୍କର ମେନସନ ଅଛି। See, Kalinga style is a sub-style of the Nagar architectural order was highly developed in Odisha under the patrons of Ganga style. ହେଲା, ଆପଣଙ୍କର ମେନ୍ ଦେଉଳ, ଟାୱାର, ଶିଖର ଇନ କଳିଙ୍ଗରେ ଆପଣଙ୍କର ପ୍ରେଜେଣ୍ଟ ଥାଏ। ଠିକ ଅଛି, ନେକ୍ସଟ ଚାଲ ମତେ କହିଲ, the Nonka famine of 1866 is named after the ninth regnal year. Ninth regnal year, that means the Nonka famine, ନଅଙ୍କ ଦୁର୍ଭିକ୍ଷ କୁହାଯାଉଛି। And in that year 1866 ରେ ଆପଣଙ୍କର କଣ ନା ଉତ୍କଳ ଦୀପିକା ପ୍ରତିଷ୍ଠା ହେଇଥିଲା, ତାକୁ ଆମେ ରିଲେଟ କରୁଛେ 4th of August ସହିତ as a Odisha journalism, Odia journalism day ଭାବରେ। But question is asking something else. କଣ ପଚାରିଛି ନା regnal year of which Gajapati king of Puri during whose reign the catastrophe occurred. ତ ନଅଙ୍କ ଦୁର୍ଭିକ୍ଷ ଆପଣଙ୍କର କାହା ପିରିୟଡ ରେ ଆସିଥିଲା ମତେ କହିଲ? ସେତେବେଳେ ଆପଣଙ୍କର ପୁରୀର ରାଜା କିଏ ଥିଲେ? କ୍ୱିକ୍ ଦେଖା କିଏ ଦଉଛି ଆନ୍ସର। ସମସ୍ତେ ଏ ଦିବ୍ୟ ସିଂ ଦେବ। କିଏ ଥିଲେ ରାଜା ନା ଦିବ୍ୟ ସିଂ ଦେବ ଥିଲେ ଆପଣଙ୍କର ରାଜା। ତୃତୀୟ ଦିବ୍ୟ ସିଂ ଦେବ ଥିଲେ ଆପଣଙ୍କର କିଙ୍ଗ ଆଟ that time. ଏତିକି ଜିନିଷ ମନେ ରଖିପାରିବ? Yes or no? Mukunda ଦେବଙ୍କୁ ଆପଣ ରିଲେଟ କରିପାରିବେ। ମୁକୁନ୍ଦ ଦେବଙ୍କୁ ଆମେ ରିଲେଟ କରୁଛେ କଣ? ମୁକୁନ୍ଦ ଦେବ 18 ସହିତ ଆଣ୍ଡ ଆମେ କହିପାରିବା during the British rule period ରେ ଆପଣଙ୍କର ଇଏ ଥିଲେ, ତାଙ୍କ ସହିତ ରିଲେଟ କରେଇ ପାରିବେ। ନେକ୍ସଟ ଚଲ ମତେ କୁହ, during the Sarala Yuga, okay, which dynasty provided the primary patronage for the development of Odia literature?
ଓଡ଼ିଆ ଲିଟରେଚର ସହିତ ଆମେ କାହାଙ୍କୁ ରିଲେଟ କରେଇ ପାରିବା? କ୍ୱିକ୍ କିଏ ଆନ୍ସର ଦଉଛ ଦେଖିବା। ଓଡ଼ିଆ ଜଲ୍ଦି। ସାରଳା ଯୁଗ କହିଛି, ତା ମାନେ ସେ ଫ୍ଲୋରିଷ୍ଟ ହେଇଥିଲେ ଆପଣଙ୍କର 15th ସେଞ୍ଚୁରୀରେ। ତ ଅଲମୋଷ୍ଟ 15th ସେଞ୍ଚୁରୀରେ ଆପଣଙ୍କର କିଏ ଥିଲେ, କୋଉ ଡାଇନାଷ୍ଟି ଥିଲେ? ବାକି ସବୁ ଆପଣଙ୍କର କଣ ଓଭର ହେଇଯାଇଥିଲେ। କଣ କହିପାରିବା ନା ଗଜପତି ଡାଇନାଷ୍ଟି ବୋଲି ଆମେ କହିପାରିବା। ସବୁ ସି ମାରିଛ, ସମସ୍ତଙ୍କର ଆନ୍ସର ସି ଆସିଛି। ଗଜପତି ଡାଇନାଷ୍ଟି ଓଭର ସୂର୍ଯ୍ୟବଂଶୀ ଅର ଗଜପତି କିଙ୍ଗ ଆମେ କହୁଛେ। ପ୍ରାଇମେରଲି ସେଇ ଟାଇମରେ କିଏ? କପିଳା ଭାଇ ଥିଲେ, କପିଳେନ୍ଦ୍ର ଦେବ ଆପଣଙ୍କର ଆସିଥିଲେ। ତ ତାଙ୍କ ସହିତ ଆପଣ ମାନେ ରିଲେଟ କରିପାରିବେ ସାରଳା ଯୁଗ ହେଲା। ଶୂଦ୍ରମୁନି ସାରଳାଙ୍କୁ ଆମର କୁହାଯାଏ କଣ? ଶୂଦ୍ରମୁନି ସାରଳା ଦାସ। କ୍ଲିୟର? ନେକ୍ସଟ ଚାଲ। ସୋ ସି ସାରଳା ଯୁଗ ଆପଣଙ୍କର related with the Gajapati. Next. Which tribe is the largest tribal group in Odisha known for their distinct culture and the Meria sacrifice in history? ଯେତେବେଳେ ମେରିଆ କଥା କହୁଛି, human sacrifice, Meria is nothing but the human sacrifice. ତାଙ୍କୁ ଆମେ କୋଉ ଟ୍ରାଇବାଲ କମ୍ୟୁନିଟି ସହିତ ରିଲେଟ କରିକି ମନେ ରଖିପାରିବା ଗାଇସ୍? କଣ ହବ? ସାନ୍ଥାଳ, ସୌରା, କନ୍ଧ ଆଣ୍ଡ ବୋଣ୍ଡା। କଣ ହେବେ? କନ୍ଧ। କଣ ହେବେ ନା କନ୍ଧ ସହିତ। ରାଇଟ ଆନ୍ସର ସବୁ ମାରିଛ ସି, ପକ୍କା, very good. So largest tribe of ଆମେ ଓଡିଶାର କହିପାରିବା, that is the Kutia or Dongria Kondh. କୋଉ ଜାଗାରେ? କନ୍ଧ କହିଲେ କନ୍ଧମାଳ, ତା ପାଖରେ ରାୟଗଡା, ତା ପାଖରେ କଳାହାଣ୍ଡି, ଏମାନଙ୍କୁ ଫୁଲବାଣୀ, ଏମାନଙ୍କ ସହିତ ଆପଣ ରିଲେଟ କରେଇ ପାରିବେ। ଠିକ ଅଛି, ହଁ ନା ନାଇଁ ମତେ କୁହ, ପକ୍କା? ଚାଲ। ଆଣ୍ଡ ଏମାନଙ୍କର ୱାର୍ଡ ମନେ ରଖ, କାହାକୁ ପୂଜା କରନ୍ତି ନା ଧରଣୀ ପେନୁ। ଧରଣୀ ପେନୁଙ୍କୁ ଇଏ ପୂଜା କରନ୍ତି ଗାଇସ୍, ହେଲା, ପକ୍କା? ନେକ୍ସଟ। ତ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ କନ୍ଧ, 1.6 ମିଲିୟନ ଆପଣଙ୍କର ଓଡିଶାରେ 2011 ସେନ୍ସସ୍ ଆକର୍ଡିଂ ପ୍ରେଜେଣ୍ଟ ଅଛନ୍ତି। ଆଣ୍ଡ ଏମାନଙ୍କର କଣ ନା ଧରଣୀ ଦେଉତା ଏମାନଙ୍କୁ ପୂଜା କରନ୍ତି। ପେନୁ, ତରି ପେନୁ ଅର ଧରଣୀ ଦେଉତା ଏମାନଙ୍କୁ ପୂଜା କରାଯାଏ, ହେଲା। ନେକ୍ସଟ ଚାଲ, ମତେ କହ, Nuakhai festival, a major agricultural festival, is the hallmark of which region's culture? କାହା ସହିତ ଆମେ ରିଲେଟ କରେଇ ପାରିବା? ହଉ, ମତେ କୁହ, କ୍ୱିକଲି ଆନ୍ସର ଟିକେ ଦେଇଦିଅ। କହିଛି କି କାହା ସହିତ ଆମେ ରିଲେଟ କରିବା ନୂଆଖାଇକୁ? One and only Nuakhai, Western Odisha ସହିତ। This is a very important major festival Western ଓଡ଼ିଶାର, ଯିଏକି ସେଲିବ୍ରେଟ କରୁଛନ୍ତି ଆପଣଙ୍କର ରାଇସ୍ ହାର୍ଭେଷ୍ଟିଂ ପ୍ରୋସେସ। ଯେତେବେଳେ ସିଜନର ଫାଷ୍ଟ ରାଇସ୍ ହାର୍ଭେଷ୍ଟ ହୁଏ, ନ୍ୟୁ ରାଇସ୍ ହାର୍ଭେଷ୍ଟ ଆମେ କହିପାରୁଛେ, ତାକୁ ଫେଷ୍ଟିଭାଲକୁ ସେଲିବ୍ରେଟ କରାଯାଏ ୱେଷ୍ଟର୍ଣ୍ଣ ଓଡ଼ିଶା। ଠିକ ଅଛି, ଚલો ନେକ୍ସଟ ମତେ କୁହ, the Barehipani waterfall, one of the highest in India, is located in which national park? କୋଉ ନ୍ୟାସନାଲ ପାର୍କ? ବରେହି ପାଣି ଆପଣ ମାନଙ୍କୁ ସବୁବେଳେ ରିଲେଟ କରେଇଛି, ତା ସହିତ ଆପଣ ମାନେ ଏକାଥରେ ଜୋରନ୍ଦା ସହିତ ବି ମନେ ରଖିବେ। ସୋ that Barehi ପାଣିକୁ କାହା ସହିତ ଯିବେ ନା ଶିମିଳିପାଳ, ମୟୂରଭଞ୍ଜ ସହିତ। ବରେହି ପାଣି କଣ ନା ଶିମିଳିପାଳ ସହିତ ଯିବେ। ତା ସହିତ ଆପଣଙ୍କର ତା ପାଖରେ କିଏ ଅଛି ନା ଜୋରନ୍ଦା ୱାଟରଫଲ ବି ପ୍ରେଜେଣ୍ଟ ଅଛି। ଠିକ ଅଛି। ଆଣ୍ଡ ଏଇଠୁ ଆପଣଙ୍କର କଣ ଆସିଛି ନା ବୁଢାବଳଙ୍ଗ ନଦୀ। ଏଇଠୁ ଆପଣଙ୍କର ଶିମିଳିପାଳରୁ କଣ ଫ୍ଲୋ ହେଇଛି ନା ବୁଢା ବଳଙ୍ଗ ନଦୀ ବି ଆପଣଙ୍କର ଫ୍ଲୋ ହେଇଛି, ତାକୁ ବି ମନେ ରଖିବ। ଠିକ ଅଛି ତ ମ୍ୟାମ୍? ହଁ, ନିହାତି ନିହାତି। ବର୍ଷା, ଝଡ, ତୋଫାନ ସବୁ ତମ ଆଡେ ହଉଛି। ମେଘାସିନୀ ପର୍ବତ ହେଲା। ଚାଲ ନେକ୍ସଟ ମତେ କୁହ। ନାଇଁ, ସରିଗଲା କ୍ୱେଶ୍ଚିନ୍, ଏଇଟାର ଆନ୍ସର ଦେଇନ, ସରି। କୁହ ୟାର answer. Which type of soil found extensively in the plateau regions in rich iron and aluminum? Iron and aluminum ତ ମାନେ କହିଥିଲି, laterite soil ରେ iron and aluminum ଆପଣଙ୍କର ଧୋଇ ହେଇକି ଅବଶିଷ୍ଟାଂଶ iron and aluminum ରହିଯାଏ, ଯେତେବେଳେ କି ନାଇଟ୍ରୋଜେନ ହେଲା, ପୋଟାସିୟମ ହେଲା, ଅର୍ଗାନିକ ମ୍ୟାଟର ହେଲା, ଏସବୁ କଣ୍ଟେଣ୍ଟ ଥାଏ ଆଣ୍ଡ ଏମାନେ ସବୁ କଣ ଓଭର the water ବୋହି ଯାଆନ୍ତି। See, laterite soil is specifically known for being rich in iron oxides and aluminum. That's why ତାର କଲର କଣ କହିଥିଲି ନା ଆପଣଙ୍କର ବ୍ରିକିଶ ରେଡ କଲର ଆପଣଙ୍କର ରହୁଥିଲା। Clear? So this is all about today's session. ୟାକୁ ଆଉ ଥରେ କଭର ଅପ୍ କରିଦବ। ଅଗେନ୍ କହୁଛି, ଯୋଉମାନେ କ୍ଲାସ କୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଥରେ ଗୋଟେ ଗୋଟେ ଲାଇକ୍ କର। ଆଣ୍ଡ ଯୋଉମାନେ ଏପର୍ଯ୍ୟନ୍ତ ଚ୍ୟାନେଲ କୁ ସବସ୍କ୍ରାଇବ କରିନ, do subscribe our channel first, so that ଟିକେ ଇଣ୍ଟରେଷ୍ଟ ଲାଗିବ ନା ତମମାନଙ୍କ ପାଇଁ ନୂଆ ନୂଆ କ୍ୱେଶ୍ଚନ ଆଣିବା ପାଇଁ। ଦେଖ, ଆଜିର କ୍ୱେଶ୍ଚନ କିଛି ନାହିଁ, ଏଗୁଡା ଆମେ ଅଲରେଡି ଡିସ୍କସ କରିସାରିଥିଲେ। ଜଷ୍ଟ because question ଟାକୁ ମୁଁ ଟ୍ୱିଷ୍ଟ କରିକି ପକେଇଛି, ତମମାନେ ଉପରକୁ ଅନଉଥିଲ, ନଥିଙ୍ଗ ଏଲ୍ସ। ତ ଏଇଠି ଆସ, SPG code, SPG 10 code use କରିବ ତ 10% ଏକ୍ସଟ୍ରା ଡିସକାଉଣ୍ଟ ପାଇବ 2 ଇୟର୍ସ ର ଭ୍ୟାଲିଡିଟି ସହିତ। ଦେନ୍ ଏଇ କ୍ଲାସ ର ପିଡିଏଫ ଆପଣ ମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ବେଦାନ୍ତ କ୍ଲାସେସ୍ ର ଟେଲିଗ୍ରାମ ଚ୍ୟାନେଲ, ୟାକୁ ସ୍କାନ କରିଯିବେ, ଜଏନ କରିଦେବେ, ଟେଲିଗ୍ରାମ ଚ୍ୟାନେଲରେ ପିଡିଏଫ ମିଳିଯିବ। ଏଲ୍ସ ଆପଣ ମାନେ ମତେ ଇନଷ୍ଟାରେ ସୁଦୀପ୍ତା ଜିକେ ନେଟୱାର୍କରେ ଫଲୋ ବି କରିପାରିବେ। Thank you, thank you so much guys. କ୍ଲାସରେ ଆସିବ, ପ୍ରେଜେଣ୍ଟ ରହିବ, ଫୁଲ ଡିସିପ୍ଲିନ କ୍ଲାସ, ୟେସ୍, କାରଣ ଏକ୍ସାମ ବହୁତ ପାଖେଇ ଆସିଲାଣି। କ୍ଲାସରେ ଗପ ସପ କରିକି ଟାଇମ ୱେଷ୍ଟ କଲା ଭଳିଆ ନା ମୋ ପାଖରେ ପେସେନ୍ସ ଅଛି, ନା ମୁଁ ତମମାନଙ୍କୁ କହିବି ତମେ ଆସିକି ଟାଇମ ୱେଷ୍ଟ କର। ଫୁଲ କନସେନ୍ଟ୍ରେଟଲି ପୁରା ପାଠ ପଢିବାର ଅଛି, ପାଠ ପଢ। ଯଦି କିଏ ଗପୁଛନ୍ତି ବି କ୍ଲାସରେ, ଇଭିନ୍ ମୁଁ ବି ଯଦି ଗପୁଛି, ମ୍ୟାମ୍ ପ୍ଲିଜ ନେକ୍ସଟ କ୍ୱେଶ୍ଚନକୁ ଯିବା, because your time is very precious.
ହେଲା, ଯେତେବେଳେ ଆମ ପାଖରେ ଲିଜର ଟାଇମ ଅଛି, ଆମେ ଗପିବା, ଧୂଳା ଗପିବା। ମତେ ବି ଗପିବାକୁ ଭଲ ଲାଗେ। Even I am very talkative. Okay, Chalo. Thank you guys. Thank you so much. Have a good night. Take care of yourself. But first of all, do prioritize your parents. This would be your first priority. No one is in the world. Thank you so much. Jai Jagannath. Bye.